ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣ ସବୁବେଳେ ଆମର ଏଇ ଭିଡ଼ିଓରେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବାକୁ ପାଆନ୍ତି, ଆଉ ସବୁବେଳେ ଚେଷ୍ଟା କରେ ବଜେଟ୍ ଭିତରେ ଗାଡ଼ି ବି ଦେଖାଇବା ପାଇଁ। ଆଜି ବି ସେମିତି ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ, ସିଓର ବାଇ ଷ୍ଟୋରରେ। ଆମ ସାଙ୍ଗେ ଲିପୁ ଭାଇ ଅଛନ୍ତି। ସବୁ ଗାଡ଼ି ଦେଖିବା, କ'ଣ କେମିତି ରେଟ୍ ଅଛି, କେତେ ଟଙ୍କା ଅଛି ଆଉ କେତେ ଶସ୍ତାରେ ମିଳିବ କି ନାହିଁ, ସେଇଟା ଆଗକୁ ଜାଣିବା ଆପଣ ଭିଡ଼ିଓରେ। ଲିପୁ ଭାଇ, ନମସ୍କାର।
ଭାଇ, ନମସ୍କାର।
ଭାଇନା ଭାଇ, କେମିତି କ'ଣ ଚାଲିଛି?
ଚାଲିଛି ଭାଇ, ରେଟ୍ ଟିକେ ଉଚ୍ଚା ଅଛି ଆଉ।
ହାଇ ଅଛି।
ରେଟ୍ ଟିକେ ଭାଇ ହାଇ ରହୁଛି, ଯାହା ବି ହେଲେ ଭାଇ ରେଟ୍ ଟିକେ ହାଇ ରହୁଛି।
ରିଜିନ୍?
ରିଜିନ୍ ଭାଇ ସେଇଆ ତ, ଯାହା ଆଗରୁ କହିଥିଲି ସେମ୍ ରିଜିନ୍। ଆଉ ମାର୍କେଟର କମ୍ପିଟିଟର ବହୁତ ବଢ଼ିଗଲେଣି, ଅନଲାଇନ୍ ମାର୍କେଟର ଗୋଟେ ବହୁତ ଆସିଲେଣି, ସେଥିଲାଗି ଆମେ ଯେଉଁ ପ୍ରାଇସ୍ଟା ଯାହା ମାନେ ଦେଉଛୁ, ସେମାନେ 20% ଅଧିକ ବଢ଼େଇକି ଦେଉଛନ୍ତି। ତ ତାଙ୍କଠୁ ମାନେ ପ୍ରାଇସ୍ ନ ବଢ଼େଇକି ହେଲେ ଗାଡ଼ି ମିଳୁନି।
ଲିପୁ ଭାଇ, ମିନିମମ୍ ଆପଣଙ୍କ ପାଖରେ ମାନେ ଯେତିକି ଷ୍ଟକ୍ ଅଛି, କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ହେଇପାରିବ?
ସେଇ 60-70 ହଜାର, ବିଲୋ 1 ଲାଖରେ ଆମର ଗାଡ଼ି ହେଇଯିବ।
ହଜାର ହେଇଯିବ। ଭାଇ, ଲୋକେସନ୍ କୋଉଠି ଅଛି ସେ?
ଲୋକେସନ୍ ଆମର ତ ଏବେ ଆପଣ ବି ଜାଣିଥିବେ, ନୂଆ ଷ୍ଟୋରଟା ତ ପାଣ୍ଡ୍ରାରେ ଆଉ ଖୁବ୍ ଶୀଘ୍ର ଓପନିଂ ହେବା ପାଇଁ ଯାଉଛି। ଏବେ ତ ଆମର ପୁରୁଣା ଲୋକେସନରେ ଯେମିତି ଥିଲା, ଫାୟାର ଷ୍ଟେସନ ଟୁୱାର୍ଡସ୍ ଏୟାରପୋର୍ଟ ଆଡ଼େ ଗଲାବେଳକୁ ସେକେଣ୍ଡ ଟ୍ରାଫିକ୍, ଯେଉଁଟାକି ସିଟି ଓମେନ୍ସ କଲେଜ ଟ୍ରାଫିକ୍ ଉପରେ ହିଁ ପୁରା ରହିବ ଆମର।
ଆଉ ଲୋକେସନ୍ ଜାଣିଲେ ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ ନମ୍ବର ବି ଦେଇଦେବି, କଲ୍ କରିକି ୱାର୍କିଂ ଟାଇମ୍ରେ ଆସନ୍ତୁ, ଗାଡ଼ି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ଫାଇନାଲ୍ କରିକି ବି ନେଗୋସିଏସନ୍ ସାଙ୍ଗେ ରିଫାଇନାନ୍ସ, ଇନ୍ସୁରାନ୍ସ କରିକି ବି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେବି, ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି କି ଆପଣଙ୍କ ପାଖରେ ଗାଡ଼ି ଅଛି, ତା ରିଭ୍ୟୁ ଆମ ସାଙ୍ଗରେ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଲିପୁ ଭାଇ, ଆମର ଫାଷ୍ଟ ଗାଡ଼ି କେଉଁଟା ରହିବ?
ଫାଷ୍ଟ ଗାଡ଼ି ଗୋଟେ କୁଇଡ଼ ଆମେ ଦେଖିବା ଆଜି। ସେଇ 1 ଇୟର୍, ଦେଢ଼ ବର୍ଷ ଭିତର ଗାଡ଼ିଟା, ମାତ୍ର 5500 କିଲୋମିଟର ରନିଂ ହେଇଛି।
ଆଉ ଲୋକ କହିବେ, ଏଇଟା ଏତେ ଜଲ୍ଦି କାହିଁ ବିକିଦେଲେ ସେ ଓନର?
ଓନରଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା ବୋଲି ସେ ବିକିଦେଲେ। ଆଉ 5500 କିଲୋମିଟର ପୁରା ଜେନ୍ୟୁନ୍ ରନିଂ ହେଇଛି ଗାଡ଼ି ବି। ଆପଣ ଦେଖୁଥିବେ, ଟାୟାର ଫାୟାର ପୁରା ଅଲମୋଷ୍ଟ ନୂଆ, ଯାହା ବି କମ୍ପାନୀର ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ସବୁ ପୁରା ଏଥିରେ ଆଭେଲେବଲ୍ ମିଳିଯିବ। ଆଉ ଏହାର ଆମେ ପ୍ରାଇସ୍ ରଖିଛୁ 5,10,000 ଟଙ୍କା। କାହିଁକି ଏଇଟା ପୁରା ଫୁଲି ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍?
ଫୁଲି ଅଟୋମେଟିକ୍ରେ ଅଛି ଗାଡ଼ି।
ନୂଆ ଜେନେରେସନ୍ କୁଇଡ୍ ଯଦି କହିବା?
ନୂଆ ଜେନେରେସନ୍ କୁଇଡ୍, ନୂଆ ମଡ଼େଲ, ଯେଉଁଟାକି ମାନେ ଲାଟେଷ୍ଟ ଯେଉଁଟା ଲଞ୍ଚ କରିଛି ଗାଡ଼ି। ଆପଣମାନେ ବର୍ତ୍ତମାନ ସୋରୁମ୍ ଗଲେ ଏଇ ମଡ଼େଲଟା ହିଁ ଆପଣ ପାଇବେ। ଆଉ 5500 ଗାଡ଼ି ବି ରନିଂ ହେଇଛି। ଗାଡ଼ି ବି ଦେଖୁଥିବେ, ସିଟ୍ କଭରଠୁ ଆରମ୍ଭ କରି ବ୍ୟାକ୍ କ୍ୟାମେରା, ଆଉ ଆଗ ମାନେ ୟାର ଯେଉଁ ପୂର୍ବ ଜେନେରେସନ୍ ଆପଣଙ୍କର ପଛ ଦୁଇଟାକ ପାୱାର ୱିଣ୍ଡୋ ଦିଏନି, ଏଇ ଜେନେରେସନ୍ ଆପଣଙ୍କୁ ବ୍ୟାକ୍ ଦୁଇଟାକ ପାୱାର ୱିଣ୍ଡୋ ଦେଉଛି, ପ୍ଲସ୍ ଆପଣଙ୍କର ବ୍ୟାକ୍ରେ କ୍ୟାମେରା ବି ଦେଇ ଦେଉଛି।
5,10,000।
5,10,000 ଟଙ୍କା। ଆମର ଯେମିତି ଆପଣ ଜାଣିଥିବେ, ଆମର ତ ଫିକ୍ସ ପ୍ରାଇସ୍ କିଛି ନଥାଏ। ଆମର ଆସିଲା ମାନେ କଷ୍ଟମରଙ୍କର ଭଲ ପାଇବାଟା ଯଦି ଆପଣଙ୍କ ଦ୍ୱାରା ଆମେ ଏତିକି ମିଳୁଛି, ଆମେ କଷ୍ଟମର ପାଇଁ ବେଷ୍ଟ ନେଗୋସିଏସନ୍ ବି କରୁ। ପ୍ଲସ୍ ଆମର ପ୍ରତ୍ୟେକ ଗାଡ଼ିରେ ଗୋଟେ ଆଇଫୋନ୍ ଗିଫ୍ଟ ବି ରହିଥାଏ।
କଣ୍ଡିସନ ଗାଡ଼ି କେମିତି ଅଛି?
ଗାଡ଼ି କଣ୍ଡିସନ ଭାଇ, 5500 ଚାଲିଛି, ନୂଆ ଗାଡ଼ି, 1 ଇୟର।
ଲୋକ ମାନେ ବେଳେ ବେଳେ ଭାବୁଥିବେ ଯେ ଏତେ ଜଲ୍ଦି ବିକିଦେଲେ, କାଳେ ଗାଡ଼ି କ'ଣ ଥବ ଖରାପ।
ଯାହା ବି ଥିବ, ଆପଣ ନେଇକି କମ୍ପାନୀରେ ବି କ୍ଲେମ୍ ବି କରାଇ ପାରିବେ କିଛି।
ୱାରେଣ୍ଟି ଥବ ଯେ?
ୱାରେଣ୍ଟି ଅଛି।
ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ। କେତେ ଟଙ୍କା ଡିପି ଲାଗିବ ଭାଇ?
ସେଇ ଲକ୍ଷ ଟଙ୍କା ପାଖାପାଖି ଡିପି ଆସିବ ଆଉ।
ଲକ୍ଷ ଟଙ୍କା ଡିପି।
ଅଟୋମେଟିକରେ ଯେହେତୁ ଅଛି, ମାନେ ଲର୍ଣ୍ଣର ମାନଙ୍କ ପାଇଁ ବି ବେଟର ହେବ। ଭୁବନେଶ୍ୱର କଟକରେ ବି ଗାଡ଼ି ଚଲେଇବା ପାଇଁ ଏବେ ଯେଉଁଭଳିଆ ହ୍ୟୁଜ୍ ଟ୍ରାଫିକ୍ ବଢ଼ିଲାଣି, ତାଙ୍କ ପାଇଁ ବି ବେଟର ହେବ। ଲେଡ଼ିଜ୍ ମାନଙ୍କ ପାଇଁ ବି ଗାଡ଼ିଟା ବହୁତ ଭଲ ରହିବ।
ଅଟୋମେଟିକ୍ କେତେ ମାଇଲେଜ ଆସିବ?
ସେ 17-18 ଆସିବ।
17-18 ଆସିବ।
ଆଜ୍ଞା।
କୁଇଡ୍ ଯଦି ନୂଆ ଜେନେରେସନ 1000 ସିସି, ନୂଆ ଜେନେରେସନ ଅଟୋମେଟିକ୍ ଚାହୁଁଛନ୍ତି, ମାତ୍ର 5500 ଚାଲିଛି।
1.0 ଅଛି, ମାନେ 1000 ସିସି। 5500 କିଲୋ।
500 ଚାଲିଛି। ଆଉ ଆପଣ କହିବେ ପାଖାପାଖି ପୁରା ନୂଆ ଗାଡ଼ି।
ଅଲମୋଷ୍ଟ ନୂଆ ଗାଡ଼ି, ମାନେ ସୋରୁମରୁ ନେବା ଯାହା, ଏଠୁ ନେବା ପୁରା।
ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ତା ପାଖରେ ଆମର ମୋଷ୍ଟ ଡିମାଣ୍ଡେବଲ୍ ହ୍ୟାଚବ୍ୟାକ୍ରେ ସ୍ୱିଫ୍ଟ।
ସ୍ୱିଫ୍ଟ।
ନୂଆ।
ଏଇଟା ବି ସେମ୍, ସେଇ 1 ଇୟର, ଦେଢ଼ ବର୍ଷ ଗାଡ଼ି ଅଛି। 17,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆଉ ଗାଡ଼ି ବି ଆପଣ ଦେଖୁଥିବେ କଣ୍ଡିସନ କୋଉ ଭଳିଆ ଅଛି, ଟାୟାର ଫାୟାର ଅଲମୋଷ୍ଟ ନୂଆ ଅଛି। ଯେହେତୁ 17-18 କିଲୋମିଟର ଚାଲିଛି, କମ୍ପାନୀ ୱାରେଣ୍ଟି ବି ଏଥିରେ କିଛିଟା ଆଭେଲେବୁଲ୍ ଅଛି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ 6,50,000 ଟଙ୍କା। ଆସିଲା ପରେ ବି କିଛି ନେଗୋସିଏସନ୍ ହେଇଯିବ।
6 ଲକ୍ଷ 50, ମାନେ ଫାଷ୍ଟ ଓନର?
ହଁ, ଗାଡ଼ି ଆମେ ଦୁଇଟା ଫାଷ୍ଟ, ଯୋଉଠି ସେକେଣ୍ଡ ଓନର ଆସିବ ମୁଁ ଆପଣଙ୍କୁ କହିଦେବି।
ଦେଢ଼ ବର୍ଷର ଗାଡ଼ି।
ହଁ, ସେ ବର୍ଷ ଦେଢ଼ ବର୍ଷ ଗାଡ଼ି। ଗାଡ଼ି ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଅଲମୋଷ୍ଟ।
ଏଇଟା ପେଟ୍ରୋଲ ତ ଥବ ଆଉ?
ହଁ, ଆଉ ଅଲମୋଷ୍ଟ 2019 ପରଠୁ ତ ଯେହେତୁ ମାରୁତି ବନ୍ଦ କରିସାରିଲେଣି ଡିଜେଲ ଇଞ୍ଜିନ୍, ଅବଭିୟସଲି VXI petrol engine ହିଁ ଅଛି।
ଆଉ କହିବା, ଏଇଟା କେତେ କହିଲେ, 6 ଲକ୍ଷ?
6,50,000 ଟଙ୍କା ଅଛି। ଆପଣ ଚ୍ୟାନେଲ୍ ତରଫରୁ ଯିଏ ବି ଆସିବ, ନେଗୋସିଏସନ୍ ହେଇଯିବ।
ଆଉ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଏଥିରେ 1ରୁ 1.5 ପାଖାପାଖି ଆସିବ।
5 ବର୍ଷ ହେବ?
ହଁ।
ଇଣ୍ଟରେଷ୍ଟ ରେଟ୍?
ଇଏ 5ରୁ 6 ବର୍ଷ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ଆସିବ ଭାଇ ଫାଇନାନ୍ସ କଲେ?
ଇଣ୍ଟରେଷ୍ଟ ଆମର 7ରୁ 8.5% ଭିତରେ ଆସିବ। ଏଟା ପ୍ରୋଫାଇଲ୍ ଦେଖିଲା ପରେ ଡିପେଣ୍ଡ କରେ ଆଉ।
ଆଉ ଯେଉଁଦିନ ଗାଡ଼ି ଯିବ, ଡେଲିଭରି ହେବ, ଆମେ ଦର୍ଶକ ବନ୍ଧୁ ଯିଏ ନେଉଛନ୍ତି, କ'ଣ କ'ଣ କରିକି ଦେବେ ଗାଡ଼ିରେ?
ଆମର ତ ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ଡେଲିଭରି ଭିଡ଼ିଓ ବି ଆମର ହେଇଛି। ଆପଣ ଦେଖୁଥିବେ, ଆମର ପଲିସ୍ ଫଲିସ୍ ହେଇକି ହୁଏ, ସେମିତି ଆପଣ ଧୁଆ ଧୁଇ ପଲିସ୍ ଫଲିସ୍ ହେଇକି ଦିଆହେବ। ଆଉ ପ୍ରତ୍ୟେକ ଗାଡ଼ି ତ ଗୋଟେ ଆଇଫୋନ୍ ଗିଫ୍ଟ, ଆଇଫୋନ୍ ସହିତ ଆପଣ ଗିଫ୍ଟ ଆଇଟମ୍ ନେଇକି ଯାଇପାରିବେ।
ଆଉ ଗାଡ଼ି ନୂଆ ଗାଡ଼ି ବି ଆପଣ ପାଖାପାଖି ଦେଢ଼ ବର୍ଷର ଗାଡ଼ି, VXI ଅଛି।
ହଁ, VXI।
6 ଲକ୍ଷ 70 ନା କେତେ?
6 ଲକ୍ଷ 50 ଅଛି।
6 ଲକ୍ଷ 50, ତାପରେ ବି ନେଗୋସିଏସନ୍ ଅଛି। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ଦେଖାନ୍ତୁ, ଇନ୍ସୁରାନ୍ସ ସବୁ ଜିନିଷ ପଚାରି ବୁଝି ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଏପଟେ
ଏଇଥିରେ ବି କିଛି ଦେଖିବାର ବି ନାହିଁ, ଅଲମୋଷ୍ଟ ନୂଆ ଗାଡ଼ି ମାନେ।
ଆପଣ ମେକାନିକ୍ ଆଣିକି ଆପଣଙ୍କ ସେଫ୍ ଅନୁସାରେ ଦେଖିପାରିବେ, କିନ୍ତୁ ଅଲମୋଷ୍ଟ ନୂଆ ହିଁ ଗାଡ଼ି ରହୁଛି ପୁରା। ଆପଣ ନେଇକି ସୋରୁମ୍ରେ ଥୋଇଦେବେ, ଧୁଆ ଧୁଇ ପଲିସ୍ କଲେ ବି ଗାଡ଼ି ଆଉଥରେ ନୂଆ ବି ବିକ୍ରି ହେଇଯିବ।
ଧୁଆ ହେଇଗଲା, ପୁରା ନୂଆ ଭଳିଆ ଜଣା।
ଧୁଆ ହେଇଗଲେ ପୁରା ନୂଆ ଭଳିଆ ଦେଖାଯିବ। ସୋରୁମ୍ରେ ନେଇକି ଥୋଇଦେଲେ ବି ଆଉଥରେ ବିକ୍ରି ହେଇଯିବ, ଏଇଭଳିଆ କଣ୍ଡିସନ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର ୱାଗନର ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2011 ଡିସେମ୍ବର, ଅଲମୋଷ୍ଟ 12ର ଅଛି କହିବାକୁ ଗଲେ। ଇଏ ବି ଗାଡ଼ି ଫାଷ୍ଟ ଓନରରେ ଅଛି, ଗୋଟେ ଲେକ୍ଚରଙ୍କର ଗାଡ଼ି ଅଛି। ଏଇଥିରେ ଗୋଟାଏ ବେନିଫିଟ୍ ଆପଣଙ୍କୁ କ'ଣ ରହିବ, ଏଇଥିରେ ପୁରା କମ୍ପାନୀ ଫିଟେଡ୍ LPG ଅଛି। କେ ସିରିଜ୍ ୱାଗନରରେ କମ୍ପାନୀ ଫିଟେଡ୍ LPG ରହୁଛି। ଏଇଟା ସେଇ ତାଙ୍କର 64 ନା 70,000 ଏମିତି ପାଖାପାଖି ରନିଂ ହେଇଛି ଗାଡ଼ି।
First owner।
ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି କଣ୍ଡିସନ ବି ଆପଣ ଦେଖିପାରୁଥିବେ, ଟାୟାର ଫାୟାର କଣ୍ଡିସନ ବି ବହୁତ ଭଲ ଅଛି।
ଏଲପିଜିରେ ମାଇଲେଜ ପଚାରିଥିଲି ଓନର, କେତେ ଆସୁଥିଲା?
ହଁ, ଓନର ମୋତେ 30-32 ଭଳିଆ କହିଥିଲେ।
ଏଲପିଜିରେ?
ଏଲପିଜିରେ। ମୁଁ ବଟ୍ ଯେତେବେଳେ ଆଣିକି ଗୋଟେ ଦିନ ଖଣ୍ଡେ ୟୁଜ୍ କଲି, ମୋର 28+ ଆସିଲା ମାଇଲେଜ ଅନ୍ ଏସିରେ ପର୍ କେଜି। ଆଉ ଗାଡ଼ି କଣ୍ଡିସନ ବି ପୁରା ବହୁତ ଭଲ ଅଛି। ଯେହେତୁ ଲେକ୍ଚରଙ୍କର ଗାଡ଼ି, ଭଲ କଣ୍ଡିସନରେ, ଭଲ ମେଣ୍ଟେନ୍ ବି କରିଛନ୍ତି ଗାଡ଼ିଟାକୁ। ଯେହେତୁ ଗାଡ଼ି ଫାଷ୍ଟ ଓନରରେ ଅଛି, ଆର ଆମେ ପ୍ରାଇସ୍ ରଖିଛୁ 2,20,000 ଟଙ୍କା।
2,20,000, ଫାଇନାନ୍ସ ବି ହେଇଯିବ ଆରାମସେ।
ଆରାମସେ।
ଏଇଟା ତ ତାଙ୍କର ଅଛି ଆଗରୁ।
ଆମର ତ ଓଆର ନମ୍ବର ଆପଣ ଜାଣିଥିବେ, ଯେମିତି 50% ଡିପି ଦେଲେ ଫାଇନାନ୍ସ ଆମର ହେଇଯିବ। ଅଲମୋଷ୍ଟ ଗୋଟାଏ ଦିନରେ ବି ଆମର ଗାଡ଼ି ବାହାରିଯିବ।
ମେନ୍ କଥା କଣ୍ଡିସନ, କାରଣ ଏଲପିଜି ଅଛି।
କଣ୍ଡିସନ ତ ଆପଣ ଯେମିତି କହିଲେ, ଗାଡ଼ି ଆମେ ନିଜେ ଆଣି ଚଲେଇଛୁ, ଗାଡ଼ି ଗୋଟେ ଟଙ୍କାଟାର ଖର୍ଚ୍ଚ ବି ନାହିଁ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେମିତି ଆପଣ ନେଲେ ବି ଟଙ୍କା 2-3 ହଜାର, 5,000 ଖର୍ଚ୍ଚ କରିବେ। ସେମିତି ମାନେ ଯେକୌଣସି ବି ଆପଣ ଗାଡ଼ି ନିଅନ୍ତୁ, ମେକାନିକାଲ ଉପରେ କେହି ବି ୱାରେଣ୍ଟି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
ଆଉ ଯଦି କ୍ୟାସ୍ ଦେବା ଭାଇ, କେତେ ଟଙ୍କା ଫାଇନାଲ୍ କରିଦେବେ? ଏଇ ଗାଡ଼ିଟା ତ ଭଲ ବଜେଟରେ।
କ୍ୟାସ୍ରେ ନେଲେ ଦେଖିବେ, ଆସନ୍ତୁ, ଆମର ତ ସେମିତି କିଛି ନାହିଁ। କ୍ୟାସ୍ ଫାଇନାନ୍ସ ଯିଏ ବି ନେଲେ, ସେ କ୍ୟାସ୍ରେ ଯଦି ଆପଣ ନେବେ, ମୁଁ ଆପଣଙ୍କ ପାଇଁ ପୁରା ଲାଷ୍ଟ କରିପାରିବି 2,10,000।
2,10,000। 2 ଲକ୍ଷ ଟଙ୍କା ହବନି?
ଦେଖିବେ, ଆସନ୍ତୁ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଇନ୍ସୁରାନ୍ସ ଅଛି।
କାରଣ ଯେହେତୁ LPG ମାନେ
ଇନ୍ସୁରାନ୍ସ ଓନରସିପ୍ ଉପରେ ଆଉ କିଛି ଅସୁବିଧା ନାହିଁ। ଇନ୍ସୁରାନ୍ସ ଯଦି ନଥିବ, ଆମେ କରିଦେବୁ। ଏଇଟା ଯେହେତୁ ଅନ୍ ମାନେ ରେଜିଷ୍ଟ୍ରେସନ ପୁରା କମ୍ପାନୀରୁ ଆସିଛି, କମ୍ପାନୀ ଫିଟେଡ୍ LPG ଅଛି, ତ ପେପର ବି ଆର କମ୍ପାନୀରେ ପୁରା ଅଲମୋଷ୍ଟ ଚଢ଼ି ଯାଇଛି।
ଆଉ ଇଏ ଭାଇ କେତେ ଟଙ୍କା ଡିପି ଲାଗିବ?
ଇଏ ଯେମିତି କହିଲି, ଓଆର ନମ୍ବର ଯେହେତୁ 50% ଡିପି, ଲକ୍ଷରୁ ଲକ୍ଷେ କୋଡ଼ିଏ ପାଖାପାଖି ଆପଣଙ୍କ ଡିପି ଆସିବ।
ଲକ୍ଷେ କୋଡ଼ିଏ?
ହଁ।
ଧର ଆମର 1.5 ଲକ୍ଷ ଟଙ୍କା ଦେଇଦେଲେ କେତେ ବର୍ଷ ପାଇଁ ଫାଇନାନ୍ସ ହବ?
ଆମର ଓଆର ନମ୍ବରଟା ଆପଣ ଜାଣିଥିବେ, 8 ମନ୍ଥରୁ ଷ୍ଟାର୍ଟିଂ ନେଇକି 2 ଇୟର ପାଇଁ ହିଁ ମ୍ୟାକ୍ସିମମ୍ ହେଇପାରିବ, ତାଠୁ ଅଧିକ ହେଇପାରିବ।
ଆଉ କହିବେ 1.5 ଲକ୍ଷ ଟଙ୍କା ଦେଇଦେଲେ 2 ବର୍ଷ ପାଇଁ କଲେ କେତେ EMI ଆସିବ?
ଯାହା ଆସିବ ସେଟା କାଲକୁଲେସନ୍ କରିକି ଇଣ୍ଟରେଷ୍ଟ ସହିତ ସେଟା ହିଁ ଜଣାପଡ଼ିବ। ଆପଣ ଆସିଲା ପରେ ଜଣାପଡ଼ିବ। ଆଭରେଜ ସେଇ କେତେ ଭଳିଆ ଲୋନ୍ ନେବେ?
1.5 ଲକ୍ଷ ଟଙ୍କା ଡିପି ଦେଲେ।
1.5 ଲକ୍ଷ ଟଙ୍କା ଡିପି ଦେଲେ 50-60 ହଜାର ଟଙ୍କା ଲୋନ୍ ନେବେ, 5,000 ପାଖାପାଖି ଆସିବ।
5,000 ପାଖାପାଖି, ସେଇ ତାରି ଭିତରେ, ତାଠୁ ବଢି ବି ପାରେ।
5,000 ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ମିଶିକି ସେ 5, 5.5 ଭିତରେ ଏମିତି ହିଁ ରହିବ।
ଆଉ ଗୋଟେ କଥା ହଉଛି, ଡିପି ଯଦି କମ୍ ଦେବେ ଆହୁରି ବଢିପାରେ, ଆଉ ଯଦି ଡିପି ଅଧିକ ଦେବେ ଆହୁରି କମିପାରେ।
କମିପାରେ।
ଆଉ ଆପଣ ଦେଖନ୍ତୁ ଇନ୍ସୁରାନ୍ସ ଗାଡ଼ିରେ କେମିତି ଅଛି, ଏଲପିଜିରେ ଅଛି, ସେଥିପାଇଁ ଆପଣ ଭଲସେ ଚେକ୍
ଯୋଉ ଗାଡ଼ିରେ ବି ଇନ୍ସୁରାନ୍ସ ନଥିବ, ଆମର ଇନ୍ସୁରାନ୍ସ ଓନରସିପ୍ ଆମ ତରଫରୁ ପୁରା ଫ୍ରି ଅଫ୍ କଷ୍ଟ ରହିବ।
ଆଉ ପେଟ୍ରୋଲ ତ କେତେ, 17-18 ମାଇଲେଜ ଆସିବ?
ପେଟ୍ରୋଲ 17-18 ୱାଗନର ସେଇ 17-18 20 ଭଳିଆ ଏମିତି।
ଏଲପିଜି ଗୋଟେ ଆପଣ ଯେମିତି ଖୋଜୁଥିଲେ ସିଏନଜି, ସିଏନଜି ତ ଆଭେଲେବଲ୍ ନାହିଁ ବର୍ତ୍ତମାନ। ଏଲପିଜିରେ ଗୋଟେ ଅଛି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ୱାଗନର ଥିଲା, କୋଉ ଇୟର ଥିଲା ଏଇଟା ବି?
2011 ଡିସେମ୍ବର, ଅଲମୋଷ୍ଟ କହିବାକୁ ଗଲେ 12ର ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। ଏଇଟା ବି ଫାଇନାନ୍ସ କରିକି ଆପଣ ଆପଲ୍ ଆଇଫୋନ୍ ତା ସାଙ୍ଗେ ଗିଫ୍ଟ ନେଇକି ଘରକୁ ନେଇକି ଯାଇପାରିବେ। ଏଠି ସାମ୍ନାରେ ଆଉ ଗୋଟେ ବ୍ଲାକ୍ କଲର K10 ବି ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2011ର ଗାଡ଼ି ଅଛି। ଆଉ K10 ଏଥିରେ କଷ୍ଟମର ପୁରା ଆଲୟ ଫାଲୟ ଲଗେଇଛନ୍ତି, ବ୍ୟାଗରେ ସେନ୍ସର ଫେନ୍ସର, ଯୋଉଟାକି ଅଲ୍ଟୋ ମାନେ ଦିଏନି। ଆଉ K10ରେ ଅଛି, K10ର ଡିମାଣ୍ଡ ବି ଟିକେ ପୁରୁଣା ମଡ଼େଲର ଭଲ ଥାଏ। ଆଉ ସେକେଣ୍ଡ ଓନରରେ ଏଇଟା ଗାଡ଼ି ଅଛି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ 1,70,000 ଟଙ୍କା। ସେଥିରେ ଆସିଲା ପରେ ନେଗୋସିଏସନ୍ ହେଇଯିବ।
କୋଉ ଇୟର ଏଇଟା?
ଆଉ ଚାରିଟାକ ପାୱାର ୱିଣ୍ଡୋ ବି କଷ୍ଟମର କରିଦେଇଛନ୍ତି।
କୋଉ ଇୟର ଏଇଟା ଥିଲା?
ଏଇଟା 2011ର ଗାଡ଼ି ଅଛି।
11।
11।
କେତେ ଚାଲିଛି?
ଗାଡ଼ି ସେଇ 70,000 ପାଖାପାଖି running।
First owner?
ନାଇଁ, ଗାଡ଼ି ସେକେଣ୍ଡ ଓନର। ଫାଷ୍ଟରୁ କହିଲି, ଗାଡ଼ି ସେକେଣ୍ଡ ଓନର ଅଛି, ବଟ୍ କଣ୍ଡିସନ ମାନେ ଯିଏ ରଖିଛନ୍ତି ପୁରା ବହୁତ ଭଲ maintain କରି ରଖିଛନ୍ତି।
ଆପଣ ହିସାବରେ ଭାଇ କେମିତି ଗାଡ଼ି?
ଗାଡ଼ି ଭାଇ ଏଇଟା ମୁଁ ନିଜେ ଭାଇ ଚଲେଇକି ଆସି କହିବ, ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ ଅଛି।
ଭଲ ଅଛି।
ପୁରା ରଫ୍ ଆଣ୍ଡ ଟଫ୍। ମାନେ ଗାଡ଼ି ଆପଣ 2011ର, କିନ୍ତୁ ଗାଡ଼ି ଆପଣ ଚଲେଇବେ ଥରେ ଆସିକି, ଆପଣ କହିବେନି ଯେ 2011 ବୋଲି। ମାନେ ଅଲମୋଷ୍ଟ ଆମର 17, 18, 19 ପୁରା ନୂଆ ନୂଆ ଇୟରର ଗାଡ଼ିର ପୁରା ମାଇଲେଜ 18-19 ଆସିଲା ମୋର।
ଇଏ ମାଇଲେଜ ତଥାପି ଧରି ଚାଲନ୍ତୁ। 18-19।
ଆଜ୍ଞା।
ଆଉ 1000 CC engine.
1000 CC engine, ଗାଡ଼ି ବି ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନ।
ଆଉ ବେଷ୍ଟ ଜିନିଷ ହଉଛି ବ୍ଲାକ୍ କଲର ଅଛି।
ବ୍ଲାକ୍ କଲର।
ଆଉ ଯୋଉ ଛୋଟ ମୋଟ ସ୍କ୍ରାଚେସ୍ ଅଛି, କ'ଣ କରିବା?
ଛୋଟ ମୋଟ ସ୍କ୍ରାଚେସ୍ ଯଦି ଆମେ ହୁଏ ତ ଆମ ବଜେଟ୍ ଭିତରେ ଫିଟିଂ ଆସେ, ଆମେ କରିଦେବୁ। ତ କଷ୍ଟମର କରିବା କଥା କରିଦେବେ, ଆଉ କ'ଣ।
ଏଥିରେ କେତେ ଡିପି ଲାଗିବ ଭାଇ?
ସେଇ 70-80।
70-80 ହଜାର।
ଆଜ୍ଞା।
ସେଇ 2 ବର୍ଷ ପାଇଁ ହବ?
ସେଇ 8 ମାସରୁ 2 ବର୍ଷ, ଏଟା ପ୍ରୋଫାଇଲ୍ ଦେଖିଲା ପରେ ହିଁ ଡିପେଣ୍ଡ କରେ।
ଆଉ ଆପଣ ଆସନ୍ତୁ, ନିଜେ ଚଲାନ୍ତୁ। 11 ଗାଡ଼ି ଅଛି।
କାରଣ ୱାଗନରର ମୁଁ ଯେଉଁଟା କହିଲି, ସେଇଟା ମୁଁ ଆପଣଙ୍କର ବର୍ଷେ ପାଇଁ ପ୍ଲାନ୍ଟା ଯେଉଁ କହିଲି 5,000, ଆପଣ ଯଦି 2 ବର୍ଷ ହେଇଯିବ ତ ସେଟା 3,000, 2,500, 3,000 ଭିତରେ ବି ଆସିପାରେ।
ଏଇଟା ହଉ ଭାଇ, ଆମର କେତେ ଟଙ୍କା ଇଏମଆଇରେ ମିନିମମ୍ କରୁଛନ୍ତି? ସବୁଠୁ କମ୍ ଯୋଉଟା ଲୋକ ଗୋଟେ ନେଇଛନ୍ତି ଓଆର ଗାଡ଼ିରେ, କେତେ ଟଙ୍କା ଇଏମଆଇ ମିନିମମ୍?
ଆପଣ ତ ଗୋଟେ ଜାଣିଥିବେ, ମେ ବି ମନ ନଥିବ ଆପଣଙ୍କର କି କ'ଣ କହିପାରିବେନି। ଆପଣ ଗୋଟେ ଆମର ନାନୋ ଗୋଟେ ସେଲିଂ ହେଇଥିଲା, 12,000 ଟଙ୍କା ଡିପି ଦେଇକି ସେ ନେଇଥିଲେ, ଆପଣ ଜାଣିପାରିଥିବେ। ସରି, 13,000 ଟଙ୍କା ଡିପି ଦେଇକି ନେଇଥିଲେ। ତ ସେଇଭଳିଆ କଷ୍ଟମର ଭାଇ ଫାଇଲ୍ ଯେତେ ଭଲ ଥିବ, ଆମେ ଚାହିଁବୁ 10,000 ଟଙ୍କା।
ତ ଆପଣଙ୍କ କେମିତି କିଛି ମନ ଅଛି କେତେ ଟଙ୍କା ଲାଷ୍ଟ ଇଏମଆଇ ପୁରା ମିନିମମ୍ ଯୋଉଟା?
ମିନିମମ୍ ଗୋଟେ 2015ର ଗୋଟେ ଇଅନ୍ ଯାଇଥିଲା, ତାକୁ ଜିରୋ ଡିପିରେ କରିବା ପାଇଁ ଚେଷ୍ଟା କରାହେଇଥିଲା, but
Actually ରେ ଯାଇଛି। down payment ମୁଁ କହୁଛି, ମିନିମମ୍ ତାଙ୍କର ଇଏମଆଇ ହେଇଥିଲା ମାନେ ମାସକୁ କେତେ ଟଙ୍କା, ସେମିତି କିଛି ଖିଆଲ ଅଛି?
ନା, ସେମିତି କିଛି ମନେ ନାହିଁ, ଦେଖିବା ପାଇଁ ପଡ଼ିବ। ଫିର୍ ବି ସେଇ 2500 ଟଙ୍କା ଭିତରେ ଧରନ୍ତୁ।
2500 ଟଙ୍କା ଭିତରେ ବି
2500 ଭିତରେ, ହଁ, ସେ ନାନ ଭାଇଙ୍କର ସେ 2500 2700 ଭଳିଆ ଏମିତି ଆସିଥିଲା।
25-27 ଟଙ୍କା ଅଲରେଡ଼ି ହେଇଛି। ଆପଣ ବି ଯଦି ପ୍ରୋଫାଇଲ୍ ଭଲ ଥିବ, ଆପଣ ବି ସେତିକି ଇଏମଆଇ ନେଇକି ଯାଇପାରିବେ।
ହେଇପାରିବ। ମେନ୍ ହେଉଛି ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଆଉ କେତେ ଇୟର ଟର୍ନ, ମାନେ ଆପଣଙ୍କର ଲୋନ୍ ଟର୍ନ ଓଭରଟା କେତେ ମାନେ ଏଜ୍ ପାଇଁ ଆସୁଛି, ସେଇଟା ବି ମ୍ୟାଟର କରେ।
ଆଉ ମେନ୍ ଡିପିଟା ବି।
ହଁ, ଡିପିଟା ବି ମ୍ୟାଟର।
କେତେ କହିଲେ? ଲକ୍ଷେ କେତେ ଅଛି?
ଲକ୍ଷେ 70 ଅଛି, ଆସିଲା ପରେ ନେଗୋସିଏସନ୍ ହେଇଯିବ। କାରଣ ଗାଡ଼ିର ସେ 30-40 ଜଣ କଷ୍ଟମାଇଜ୍ କରିଛନ୍ତି, ସେଇଟା ବି ଆସିକି ଦେଖନ୍ତୁ ଗାଡ଼ି।
ଆଉ ତା ପାଖରେ ଆମର ହ୍ୱାଇଟ୍ କଲର୍ ଅଲ୍ଟୋ 800 ବି ଅଛି।
ହଁ, ଏଇଟା ହ୍ୱାଇଟ୍ କଲର୍ ଅଲ୍ଟୋ 800 ଅଛି। ଏଇଟା 2013ର ଅଛି, ନୂଆ ମଡ଼େଲ, ନୂଆ ସେପ୍ରେ ଗାଡ଼ି ଅଛି। ଯେହେତୁ ହ୍ୱାଇଟ୍ କଲର୍ ଅଛି, ଫ୍ୟାମିଲି ମାନଙ୍କ ପାଇଁ କଲର୍ଟା ଗୋଟେ ବହୁତ ସୁଇଟେବୁଲ୍ କରେ। ଲୋକଟେ ହ୍ୱାଇଟ୍ କଲର୍ ବି ବହୁତ ଖୋଜନ୍ତି। ଏ ଗାଡ଼ି ଫାଷ୍ଟ ଓନର୍ରେ ଗାଡ଼ି ଅଛି। 56-57 thousand ଭଳିଆ ଗାଡ଼ି ରନିଂ ହେଇଛି। ଆଉ ଯେହେତୁ ଫାଷ୍ଟ ଓନର୍ର ଗାଡ଼ି ଅଛି, ଆର ଆମେ ପ୍ରାଇସ୍ ରଖୁଛୁ 1,90,000 ଟଙ୍କା। ଆସିଲା ପରେ କିଛି ନେଗୋସିଏସନ୍ ହେଇଯିବ।
ଆଉ ଫାଷ୍ଟ ଓନର ବି ଅଛି।
ଗାଡ଼ି ଫାଷ୍ଟ ଓନର୍।
1989 ନମ୍ବର ଅଛି। କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ଆମର ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ଅଛି, ଗଞ୍ଜାମ। ଆଉ ଯେହେତୁ ଏବେ ତ ସବୁ ଅନଲାଇନ୍ ସିଷ୍ଟମ୍ ହେଲାଣି, ଆରଟିଓ ଆପଣ ଅଲ୍ ଓଭର ଓଡ଼ିଶା ଯେକୌଣସି ଜାଗାରେ ପେପର, ବ୍ରହ୍ମପୁର ନମ୍ବର ନେଇକି ବାରିପଦାରେ ବି କରିପାରିବେ, ଭୁବନେଶ୍ୱର କରିପାରିବେ, କଟକରେ କରିପାରିବେ, କୋରାପୁଟରେ ବି ନେଇ କରିପାରିବେ।
ଓନର ଗାଡ଼ି କେମିତି ରଖିଥିଲେ?
ଗାଡ଼ି ଠିକ୍ଠାକ୍ ଅଛି। ଛୋଟ ଗାଡ଼ି ଗୁଡ଼ା ତ ଲୋ ମେଣ୍ଟେନାନ୍ସ ଗାଡ଼ି, ତ ମେଣ୍ଟେନାନ୍ସ କିଛି ନାହିଁ କହିବାକୁ ଗଲେ। ଅଲ୍ଟୋର ନର୍ମାଲ ଖାଲି ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିବେ, କୁଲାଣ୍ଟ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ଆଉ ଏଇଟା ପ୍ରାଇସିଂ ଆଉଥରେ କହିଦିଅନ୍ତୁ।
ଏଇଟା ଲକ୍ଷେ 90 ଅଛି, ସେଥିରୁ ବସିଲା ପରେ ନେଗୋସିଏସନ୍ ହେଇଯିବ।
13ର?
ହଁ, 13ର, ଫାଷ୍ଟ ଓନର।
13 ଫାଷ୍ଟ ଓନର ଅଲ୍ଟୋ 800 ବଜେଟ୍ ଭିତରେ ଖୋଜୁଛନ୍ତି ଅଣ୍ଡର 2 ଲାଖ, ଆପଣ ଆସିକି ନେଇ ଯାଇପାରିବେ।
ଛୋଟ ଫ୍ୟାମିଲି ପାଇଁ ହ୍ୟାଣ୍ଡ ଫ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ବି
ଏଇଟା ନର୍ମାଲ ଫାଇନାନ୍ସ ହେଇଯିବ?
ହଁ, ଏଇଟା ନର୍ମାଲ ଫାଇନାନ୍ସ।
ନର୍ମାଲ ଫାଇନାନ୍ସ।
ଯେମିତି ଆପଣ 50-60 ହଜାର ଟଙ୍କା ମିନିମମ୍ ଡିପି ଦେଲେ ବି ଗାଡ଼ି ରିଲିଜ୍ ହେଇଯିବ। ସେଇ ଆପଣଙ୍କର ଏଇଟାରେ ବି ମୁଁ ଭାବୁଛି 3ରୁ 4 ହଜାର ଟଙ୍କା ଭିତରେ ବୋଧେ ମନ୍ଥଲି ଇଏମ୍ଆଇରେ ବି ଏଇଟା ହେଇଯିବ। ଯାହାର ବି ଛୋଟ ଫ୍ୟାମିଲି, ବଜେଟ୍ ବି ସର୍ଟ ଥିବ, ଏଇଟା ତା ପାଇଁ ବେଟର୍ ରହିବ।
ଆରସି ଟ୍ରାନ୍ସଫର କେତେ ସମୟ ଲାଗୁଛି ଭାଇ?
ଆରସି ଟ୍ରାନ୍ସଫର ସେ ଫାଇନାନ୍ସ କଲେ 15ରୁ 20 ଦିନ ଭିତରେ ଲାଗୁଛି, ନହେଲେ normal ଗାଡ଼ି ନେଲେ 10।
Finance process ଟା?
ଫାଇନାନ୍ସ ପ୍ରୋସେସ୍ 3ରୁ 4 ଦିନ ଲାଗିବ।
3-4।
ଯଦି ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେରେ ବି ଫାଇନାଲ୍ ହେଇଯାଉଛି। କିନ୍ତୁ ଗୋଟେ ଗୋଟେ ଜଣ ଜଣଙ୍କର ବି ହେଉଛି, ମାନେ ଆଜି ଯଦି ସକାଳେ 10ଟା 11ଟାରେ ଫାଇଲ୍ ଦେଇଗଲେ 5ଟା 6ଟା ବେଳେ ଡେଲିଭରି ବି ହେଇଛି। ଆଉ ଆମର ଓଆର୍ ନମ୍ବରଟା ବି ଆପଣ ଜାଣିଥିବେ, ଗୋଟାଏ ଦିନରେ ସେମ୍ ଡେଟ୍ରେ ଡେଲିଭରି ହେଉଛି, ଆପଣ ଭିଡ଼ିଓ ପଡ଼ିଥିବ। ଆଉ ଏଇଟା ବି ଦେଖିବେ, ଯଦି ପ୍ରୋଫାଇଲ୍ ଭଲ ଥିବ ଗୋଟେ ଦି ଦିନ ବି ତିନି ଚାରି ଦିନ ଲାଗିବ।
ଆଉ ମେନ୍ ଆପଣ ରହୁଛି ପ୍ରୋଫାଇଲ୍ ରହୁଛି ଆପଣଙ୍କର, କେମିତି ପ୍ରୋଫାଇଲ୍ ଆପଣ ରଖୁଛନ୍ତି। ଯଦି ବ୍ୟାଙ୍କ ଫଣ୍ଡିଂ କରିଦେବ, ଆରାମସେ 3-4 ଦିନ ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ଆରାମସେ। ଆରାମସେ, ଆରାମସେ।
ଏଠି ଆଉ ଗୋଟେ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି Swift desire.
Swift desire VDI ଅଛି, 2018ର ଗାଡ଼ି ଅଛି। ଗାଡ଼ି ବି ଏଇଟା ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ କୋଉଭଳିଆ ଅଛି ଗାଡ଼ିର। ଯେହେତୁ 2018 ଡିଜେଲ ଗାଡ଼ି, ସୁଇଫ୍ଟ ଡିଜାୟାର ମାନେ ବର୍ତ୍ତମାନ ଡିମାଣ୍ଡ ଅଲଗା ପ୍ରକାର ଟିକେ ବଢ଼ିଯାଇଛି, ବହୁତ ହିଁ ବଢ଼ିଯାଇଛି।
ଏ ମଡେଲ ହଉ କି ନୂଆ ମଡେଲ ହଉ।
ଏଇ ମଡେଲ ହଉ କି ନୂଆ ମଡେଲ, ଲୋକ ସୁଇଫ୍ଟ ଡିଜାୟାର ହିଁ ଦରକାର ବଢ଼ିବା ପାଇଁ, ଯେହେତୁ ତାର ମାଇଲେଜ ଅଧିକ ଆଉ 24-25 ଭଳିଆ ମାଇଲେଜ ଆସିବ। କିନ୍ତୁ ଇଏ ଆର ମେଣ୍ଟେନାନ୍ସଟା ବହୁତ ହି କମ୍ ରହୁଛି ଅନ୍ୟ ଏଇ ଏଇ ସେଗମେଣ୍ଟର ଯାହା ବି ଗାଡ଼ି ଅପେକ୍ଷା ମାରୁତି ସୁଜୁକିର ମେଣ୍ଟେନାନ୍ସଟା ଟିକେ କମ୍ ରହିବ ଆଉ ଟିକେ ହଁ, ବଜେଟ୍ ଫ୍ରେଣ୍ଡ ନାଇଁ, ବଜେଟ୍ ଫ୍ରେଣ୍ଡଲି ସେକେଣ୍ଡ ହ୍ୟାଣ୍ଡରେ ଆଉ ରହୁନି ଡିଜେଲ ଉପରେ।
ଏ ପୁରୁଣା ଗାଡ଼ି ଯେହେତୁ। ଆଉ ବଜେଟ୍ ଫ୍ରେଣ୍ଡଲି ବି।
କ'ଣ ପାଇଁ? ଡିଜେଲ ଯେହେତୁ ମାର୍କେଟରେ
ନାଇଁ, ଯଦି କହିବା ଆମର ସର୍ଭିସିଂଟା ବଜେଟ୍
ସର୍ଭିସିଂଟା ବହୁତ ବଜେଟ୍ ଫ୍ରେଣ୍ଡଲି। ଏ ଗାଡ଼ି ଅଲମୋଷ୍ଟ ଆପଣଙ୍କର 2500 ଟଙ୍କା ଭିତରେ ସର୍ଭିସିଂ ହେଇଯିବ ବାହାର ମାର୍କେଟରେ।
ଏବେ ଫାଷ୍ଟ ଓନର?
ହଁ, ଗାଡ଼ି ବି ଫାଷ୍ଟ ଓନରରେ ଗାଡ଼ି ଅଛି।
ତତେ କେତେ ଚାଲିଥିଲା?
ଏଇଟା ପୁରା ଜେନ୍ୟୁନ୍ ରନିଂ ଅଛି 49,000।
49, 16ର?
2018ର ଗାଡ଼ି ଅଛି।
18ର ଗାଡ଼ି।
ରିସେଣ୍ଟ ଇୟରର ଗାଡ଼ି ଅଛି। ଆଉ ୟାର ଆମେ ପ୍ରାଇସ୍ ରଖୁଛୁ 5,70,000 ଟଙ୍କା। ଆସିଲା ପରେ ବି ନେଗୋସିଏସନ୍ ହେଇଯିବ।
ଆଉ ଗୋଟେ ଖାସ କଥା, 18 ଗାଡ଼ି ଅଛି।
2018 ଗାଡ଼ି ଅଛି, ଗାଡ଼ି ବି ଫାଷ୍ଟ ଓନରରେ ଗାଡ଼ି ଅଛି।
କମର୍ସିଆଲ ଅଛି?
ହଁ, ଗାଡ଼ି କମର୍ସିଆଲ କ'ଣ, ସେ ତାଙ୍କର ତୋଷାଳୀ ଭବନରେ ଗାଡ଼ି ଲାଗିଥିଲା। ତ ତାଙ୍କର 2 ବର୍ଷ ପରେ ଗାଡ଼ି ରିଲିଜ୍ ହେଇଗଲା। ତ ତୋଷାଳୀ ଭବନ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା, ମାନେ ଆପଣ ଜାଣିଥିବେ, କାରଣ ଅଫିସର ମାନଙ୍କୁ ଖାଲି ଘରକୁ ନବା ଆଣିବା ଛାଡ଼ିବା କାମ ହିଁ କରେ। ତ ଗାଡ଼ି 48-49 thousand 2 ବର୍ଷରେ ଯାହା ରନିଂ ହେଇଛି ସେତିକି। ତାପରେ ବାସ୍ ଗାଡ଼ି ଏଥିରେ ଦେଢ଼ରୁ ଦୁଇ ପାଖରେ ଡିପି ଆସିବ।
ଡିପି ତଥାପି କେତେ ଲାଗିବ ଭାଇ? ମିନିମମ୍ 1.5 ଲକ୍ଷ ଦରକାର, କମର୍ସିଆଲ ଗାଡ଼ି ଯେହେତୁ।
ନାଇଁ, କମର୍ସିଆଲ ଆପଣ ଯଦି ପ୍ରାଇଭେଟ୍ କରିକି ନେବା ପାଇଁ ଚାହିଁବେ, ଆମେ ପ୍ରାଇଭେଟ୍ ବି କରିକି ଦେଇପାରିବୁ।
ପ୍ରାଇଭେଟରେ କଲେ ଟିକେ କମ୍ରେ ହେଇଯିବ।
ହଁ, ପ୍ରାଇଭେଟ୍ରେ କଲେ ଟିକେ କମ୍ରେ ହେଇଯିବ। ପ୍ରାଇଭେଟ୍ ଖର୍ଚ୍ଚଟା ବି ଆମର ହିଁ ରହିବ ସେଥିରେ ଇନକ୍ଲୁଡ଼ିଂ। ଯଦି ଆପଣ କମର୍ସିଆଲ ନେବେ, ତ ଆମେ କିଛି ଡିସକାଉଣ୍ଟ କରିଦେବୁ ଆପଣଙ୍କ ପାଇଁ, ଆଉ କ'ଣ।
ଏଠି ଆଉ ଗୋଟେ ଡିଜାୟାର ବି ଅଛି।
ଆଜ୍ଞା।
ଏଇଟା ପେଟ୍ରୋଲ?
ସେଟା 2018 ଥିଲା। ନାଇଁ, ଆମର ଯାହା ଅଛି ସେଟା ଡିଜେଲର ଅଛି। ଏଇଟା ଅଛି 2016ର ଗାଡ଼ି ଅଛି।
16।
ଆଉ ଏଇଟା ବି ହ୍ୱାଇଟ୍ କଲର୍ର ଅଛି। 5,20,000 ଟଙ୍କା ଏହାର ପ୍ରାଇସ୍ ରଖାହେଇଛି। ଏଇଟା ସେ 64 ନା 66,000 ଗାଡ଼ି ରନିଂ ହେଇଛି। ଏଇ ଗାଡ଼ି ବି ଫାଷ୍ଟ ଓନର୍ର ଗାଡ଼ି ଅଛି।
ଆଉ କହିବା ଯଦି ନେଗୋସିଏସନ୍ କଥା, 5 ଲକ୍ଷ ତଳକୁ ହେବ?
ହଁ, ଦେଖିବା, ଆସନ୍ତୁ। ଆମର ତ 16ର ଗାଡ଼ି ଏମିତି 4 ଲକ୍ଷ 90, 5 ଲକ୍ଷରେ ବି ହେଇଥିଲା। ମାନେ ନେକ୍ସଟ ୟାର ପ୍ରିଭିୟସ୍ ମନ୍ଥରେ ବି ଆପଣ ଦେଖିଥିଲେ, ଗୋଟେ ଜଟଣୀ ବି ଗାଡ଼ି ଯାଇଥିଲା ଆମର 5 ଲାଖରେ। ଆସନ୍ତୁ, ଦେଖିବା।
ଏଇଟା ପ୍ରାଇଭେଟରେ ଅଛି?
ହଁ, ପ୍ରାଇଭେଟ୍, କମର୍ସିଆଲ ଆମର ଯାହା ଦରକାର ଆମେ ଦେଇଦେବୁ।
ପ୍ରାଇଭେଟର ଗାଡ଼ିଟି ବି ଅଛି। ଆପଣ ଆସନ୍ତୁ, ଚଲାନ୍ତୁ, ନେଗୋସିଏସନ୍ କରନ୍ତୁ, ଫାଇନାନ୍ସ କରନ୍ତୁ, ଅନ୍ ଡିଟେଲ୍ ବେଶୀ କଥା ହୁଅନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ବି ଦେଖାନ୍ତୁ, ସବୁ ଜିନିଷ ଚେକ୍ କରିକି ତାପରେ ଫାଇନାଲ୍ କରନ୍ତୁ। ବୁକିଂ କରିବେ କି ଡାଇରେକ୍ଟ କ୍ୟାସ୍ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା ଆଜ୍ଞା
ଏଇଟା ଅଛି 5,20,000।
5,20,000 ଟଙ୍କା। ଇଏ ବି ସେ ଡିଜେଲରେ ଅଛି। ଆର ମାଇଲେଜ ସେଇ ସେମ୍ 23-24 ଆସିବ।
କେତେ ଚାଲିଥିଲା?
ଗାଡ଼ି ସେ 66,000 ରନିଂ ଅଛି।
ଏଇ 65ରୁ 66 ହଜାର ଭିତରେ ଚାଲିଛି। ଆପଣ ଆସନ୍ତୁ, ଗୋଟେ 16ର ଅଛି, ଗୋଟେ 18ର ଅଛି।
ଗୋଟେ 16ର ଅଛି, ଗୋଟେ 18 ଅଛି। ଆଉ ଗୋଟେ ଯିଏ କମ୍ ବଜେଟ୍ରେ ବି ଯାହାକୁ ଦରକାର, ତା ପାଇଁ ବି ଆଉ ଗୋଟେ ଅଣ୍ଡର 4 ଲାଖରେ ବି ଡିଜାୟାର ଅଛି। ଆମେ ଦେଖିବା ଆଗକୁ।
ତେବେ ଏଠି ଆଉ ଗୋଟେ ମେରୁନ୍ କଲର୍ ଜବରଦସ୍ତ ଗାଡ଼ି ଅଛି। ଆଉ ଗାଡ଼ିଟା ହେଉଛି ଆମର ହୁଣ୍ଡାଇ i10 ଅଛି। ଗାଡ଼ିଟା ବହୁତ ବଢ଼ିଆ ବି ଦେଖାଯାଉଛି। କୋଉ ଇୟର୍ ଅଛି ଭାଇ ଏଇଟା?
ଗାଡ଼ି ବି ଏଇଟା 2014ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଭାଇ ଯେଉଁଭଳିଆ ଦେଖାଯାଉଛି, ସେଇଭଳିଆ କଣ୍ଡିସନରେ ବି ଗାଡ଼ି ଅଛି। ଗାଡ଼ିର ଚଏସ୍ ନମ୍ବର ବି ଅଛି, 50-60 ନମ୍ବର ଅଛି। ଭୁବନେଶ୍ୱରରେ ରେଜିଷ୍ଟ୍ରେସନ ଗାଡ଼ି ବି ଅଛି। ଆଉ ଯେହେତୁ ଫାଷ୍ଟ ଓନରରେ ଅଛି ଗାଡ଼ି ବି, ସେ ମାତ୍ର ଜେନ୍ୟୁନ୍ ପୁରା 30,000 କିଲୋମିଟର ରନିଂ ହେଇଛି। 30,600 ନା 700 ଭଳିଆ ଏମିତି ରନିଂ।
14 ଗାଡ଼ି?
ଆଜ୍ଞା?
14 ଗାଡ଼ି?
ହଁ, 14ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଏତେ କମ୍ ଚାଲିଛି କ'ଣ?
ହଁ, ଗାଡ଼ି ଚାଲିଛି, ଆପଣ ଆସିକି ବି ଦେଖିପାରିବେ। ଆର କମ୍ପାନୀ ଟାୟାର ବି ଏପର୍ଯ୍ୟନ୍ତ ସରିନି। ଆପଣ ଯାହାକୁ ଜେନ୍ୟୁନ୍ ଦରକାର ହଁ, 8 ବର୍ଷ ଗାଡ଼ି ହେଇଗଲାଣି।
ମାନେ ପାଖାପାଖି କହିବା 8 ବର୍ଷ ପାଖାପାଖି।
ମାନେ ଗାଡ଼ି କଣ୍ଡିସନ ବି ପୁରା ଦେଖୁଛନ୍ତି ଆପଣ। ଗାଡ଼ି ମାନେ I catching ଗାଡ଼ି ଗୋଟେ ରହୁଛି ପୁରା। ଆଉ ୟାର ଆମେ ପ୍ରାଇସ୍ ରଖୁଛୁ 2,90,000 ଟଙ୍କା। ଆପଣଙ୍କୁ ପ୍ରାଇସ୍ ଟିକେ ଅଧିକ ବି ଲାଗିଥାଇ, ମାନେ ଲାଗୁଥାଇପାରେ କି କ'ଣ କହିପାରିବିନି କ'ଣ।
ମୁଁ ତ ଡାଇରେକ୍ଟ ଆମର ଭିଉର୍ସ ସୋଧିବେ କମେଣ୍ଟରେ ଆଉ।
ସେ ଯାହା ବି ହେଲେ ବି ଗାଡ଼ି ମିଳୁନି ନା, ତ ଗାଡ଼ି ଉଠେଇବା ପାଇଁ ପଡ଼ୁଛି। ମେ ବି ଗାଡ଼ି ବି 10-15 ହଜାର ଭଳିଆ ପ୍ରାଇସ୍ ଟିକେ ଅଧିକ ଅଛି।
ତଥାପି ଭାଇ କହିବା କେତେ ବଜେଟ୍ ଭିତରେ ଆଭେଲେବଲ୍ ହେଇଯିବ? ସେଇ 60-70ରେ ହବ?
ଦେଖିବା, ଆସନ୍ତୁ, କରିବା କିଛି ଗୋଟେ। ଏତେ ତ ଏତେ ବି ତ ହେଇପାରିବନି, ସେ 275 ଭଳିଆ ଫାଇନାଲ୍ ହେଇପାରିବ ଏଇଟା।
ମାନେ ହେଇପାରିବ? ଭାଇଜାନ କହିଲେ 2,75 ଫାଇନାଲ୍ ହେଇଯିବ। ଆଉ ଯେହେତୁ 14 ଗାଡ଼ି, ଫାଇନାନ୍ସ, ନର୍ମାଲ ଫାଇନାନ୍ସ ବି ହେଇଯିବ।
ନର୍ମାଲ ଫାଇନାନ୍ସ ହେଇଯିବ।
ଆଉ ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଆଜ୍ଞା।
ଆଉ ଓନର
ନମ୍ବର ବି ଦେଖୁଥିବେ, ପୁରା ଇଏ ନମ୍ବର ଅଛି, 50-60 ନମ୍ବର ଅଛି, ଫ୍ୟାନ୍ସି ନମ୍ବର ବି ଗାଡ଼ିରେ ଅଛି। ଫାଷ୍ଟ ଓନରରେ ବି ଗାଡ଼ି ଅଛି।
ମାନେ 8 ବର୍ଷର 8 ବର୍ଷ 30,000 ମାତ୍ର ଚାଲିଛି।
30ରୁ, ହଁ, 30,600 କିଲୋମିଟର ଗାଡ଼ି ରନିଂ।
ଇନ୍ସୁରାନ୍ସ ଅଛି ଆର?
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓରେ ପ୍ରାୟ ଇନ୍ସୁରାନ୍ସ ସବୁ ଆମ ତରଫରୁ।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ସେଇ ଅଣ୍ଡର 1 ଲାଖ, 60-70, 80 ହଜାର ଟଙ୍କା ଦେଲେ ବି ହେଇଯିବ। ପ୍ରୋଫାଇଲ୍ ଦେଲେ ଲକ୍ଷ ଟଙ୍କା ଭଳିଆ ଲାଗିବ।
ଆପଣ ଯଦି i10 ଗୋଟେ ଆସିଥାନ୍ତେ, ଗୋଟେ କଷ୍ଟମର ହେଇକି ଯଦି 290, 275 ଶୁଣିଥାନ୍ତେ, ଏ ଗାଡ଼ି ନେଇଥାନ୍ତେ ନା ଅଲଗା ଗାଡ଼ି ଦେଖିଥାନ୍ତେ?
ମୁଁ ଭାଇ ଏଇ ଗାଡ଼ି ମାନେ ବିଶ୍ୱାସ କରିବେନି, ଆର ବର୍ଷ କହିବାକୁ ଗଲେ ପ୍ରିଭିୟସ୍ ଇୟର୍ରେ ଭାଇ ମୁଁ ନିଜେ ଏଇ ଗାଡ଼ି ସବୁ ମାନେ 2.5 ଲକ୍ଷରେ ଉଠାଉଥିଲି, ମାନେ 2014ର ଗାଡ଼ି। ବର୍ତ୍ତମାନ ଭାଇ 2 ଲକ୍ଷ 60ରେ ଉଠାଇବା ପାଇଁ ପଡ଼ୁଛି, ମାନେ ଗୋଟେ ବର୍ଷ ପଡ଼ିଲା ପରେ ବି, କାରଣ ପ୍ରାଇସ୍ ଭାଇ ମାର୍କେଟରେ ବହୁତ ହାଇକ୍ ହେଇଯାଇଛି, ବହୁତ ବଢ଼ିଯାଇଛି।
ଆପଣ ବି ଦେଖୁଥିବେ, ସେମାନେ ବି ଦବାକୁ ରାଜି ଅଛନ୍ତି କମ୍ ପ୍ରାଇସ୍, କେତେବେଳେ ଯେତେବେଳେ ସେ କମ୍ରେ ଉଠେଇଦେବେ।
କେତେବେଳେ ସବୁ ଗାଡ଼ି ଏମିତି କମ୍ ପ୍ରାଇସ୍ରେ ମିଳୁନି ନା।
ତେବେ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଆମର ତାର ବଡ଼ ଯୋଉ କହିବା ମାରୁତି ସୁଜୁକିର ସବୁଠୁ best selling compact SUV Vitara Brezza.
Vitara Brezza, ଏଇଟା ଅଛି 2017ର ଅଛି, ZDI plus. ଆଉ ZDI plus.
ZDI plus?
ଆପଣ ମାର୍କେଟରେ ଭିଡିଆଇ ଫିଡିଆଇ 7 ଲକ୍ଷ 7.5 ଲୋକ ବିକୁଛନ୍ତି। ଏଇ ଗାଡ଼ିରେ ମୁଁ କମ୍ ପ୍ରାଇସ୍ରେ ଆପଣଙ୍କୁ କରେଇଦେବି, କାରଣ ଗାଡ଼ି ଟିକେ ବହୁତ କମ୍ରେ ଉଠିଛି। ତ ମୁଁ ଆପଣଙ୍କୁ 7.5 ଲକ୍ଷରେ ଗାଡ଼ି କରେଇଦେବି। ଆପଣ ମାର୍କେଟରେ ଯାଆନ୍ତୁ, 7 ଲକ୍ଷ 80-90 ଭଳିଆ ଏଇଭଳିଆ ଡାକିକି ଲୋକ ବିକୁଛନ୍ତି। 7 ଲକ୍ଷ 50ରେ ଆମର ନେଗୋସିଏସନ୍ ବି ଅଛି। ଆପଣ ଜାଣିଥିବେ।
ଟପ୍ ମଡେଲ।
ହଁ, ZDI plus ମାନେ ପୁରା ଟପ୍ ଏଣ୍ଡ ମଡେଲ ଅଛି। ଏଇଟା ଚାରିଟା ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡ଼ଲାମ୍ପ ପାଇବେ, ଟଚ୍ ସ୍କ୍ରିନ୍, ବ୍ୟାକ୍ କ୍ୟାମେରା ବଗେରା A to Z ସବୁ ଫିଚର୍ସ ପାଇବେ। କିଲେସ୍ ଏଣ୍ଟ୍ରି ବି ପାଇବେ ଆପଣ ଏଥିରେ।
ଆଉ ବେଷ୍ଟ ଜିନିଷ ହେଉଛି 4 ଷ୍ଟାର ରେଟିଂ ସାଙ୍ଗରେ ଡିଜେଲ।
ଫୋର୍ ଷ୍ଟାର ସହିତ ଡିଜେଲ। ଆଉ ଡିଜେଲ ଗାଡ଼ି ତ ବର୍ତ୍ତମାନ ମାର୍କେଟରେ ମିଳୁନି। ଆପଣ ଯେଉଁଭଳିଆ ଦେଖିଥିବେ, ଡିମାଣ୍ଡ ତ ବହୁତ ହାଇ ହେଇଗଲାଣି ମାରୁତି ସୁଜୁକିର ଡିଜେଲ ଗାଡ଼ି।
କୋଉଠା ଗାଡ଼ି ଅଛି ଏଇଟା?
ଆଜ୍ଞା?
କୋଉଠା ଗାଡ଼ି ଅଛି?
ଗାଡ଼ି ଏଇଟା ଅଛି, ସମ୍ବଲପୁରର ଗାଡ଼ି ଅଛି।
ଓନର ରଖିଥିଲେ କେମିତି?
ଓନର ପୁରା ଭଲ କଣ୍ଡିସନ ଅଛି। ଆପଣ ଦେଖୁଛନ୍ତି, କୋଉଠି ବି ଗାଡ଼ି ଯାହା ବି ମାନେ ଛୋଟ ମୋଟ ସ୍କ୍ରାଚେସ୍ ଆଗ ପଛ ବମ୍ପର ଅଛି, ପୁରା ଜେନ୍ୟୁନ୍ ସ୍କ୍ରାଚେସ୍ ଅଛି। ଏଥିରେ ମାନେ କିଛି ଇଏ ବି ହେଇନି ଯେ ମାନେ କିଛି ଟଚ୍ ଅପ୍ ଫଚ୍ ଅପ୍, କଲର୍ ଫଲର୍ କିଛି ବି ହେଇନାହିଁ।
ତାହେଲେ ଫାଇନାଲ ପ୍ରାଇସିଂଟା କହିଦିଅନ୍ତୁ।
ଫାଇନାଲ୍ ପ୍ରାଇସ୍ ଆମେ ରଖୁଛୁ 7 ଲାଖ 50, ତା ଦେହରେ ବି ନେଗୋସିଏସନ୍ ହେଇଯିବ। ଯଦି ଡିଜେଲ ଗାଡ଼ି ଅଛି, ମାଇଲେଜ୍ ବି ଆର ମାନେ ମୁଁ ନିଜେ ପର୍ସନାଲ ନେଇକି ଆସି 18-20 ଭଳିଆ ଆସୁଥିଲା। ମାନେ କମ୍ପାକ୍ଟ ଏସ୍ୟୁଭିରେ ଏଡ଼େ ବଡ଼ ଗାଡ଼ି ଆପଣଙ୍କୁ 18-20 ମାଇଲେଜ୍ ଆସିବ ନା ଆଉ ତାର।
ଯୋଉଠି K10 18-20 ଦେଖୁଛି।
ଯୋଉଠି ମାନେ ନର୍ମାଲ ପେଟ୍ରୋଲ ୱାଗନର ଗୋଟେ 18-20 ଦେଖୁଛି, ଏଇଭଳିଆ ଗାଡ଼ି ପୁଣି କମ୍ଫର୍ଟ ଗାଡ଼ି।
ଆଉ ଆପଣଙ୍କୁ ଭଲ କମ୍ଫର୍ଟ ସାଙ୍ଗରେ ବଜେଟ୍ ଫ୍ରେଣ୍ଡଲି ଆପଣଙ୍କୁ ମିଳିଯିବ ସର୍ଭିସିଂ।
ମାଇଲେଜ୍ ବି ଭଲ ରହିବ।
ସବୁଠି ବି ସର୍ଭିସିଂ ଆପଣଙ୍କୁ ମିଳିଯିବ।
ସବୁଠି ମିଳିଯିବ, ସବୁଠି ମିଳିଯିବ।
7 ଲକ୍ଷ 50, ତାପରେ ନେଗୋସିଏସନ୍।
ତାପରେ ବି ନେଗୋସିଏସନ୍।
ଆଉ ଗୋଟେ ଖାସ କଥା, ZDI plus diesel variant ଆମର ରହୁଛି।
Variant।
କେତେ ଟଙ୍କା ଡିପି ଲାଗିବ ଭାଇ?
ଏଇଟା ସେଇ 1.5 ଲକ୍ଷ ଭଳିଆ ଡିପି ଦିଅ।
5 ବର୍ଷ ପାଇଁ ହେଇପାରିବ?
1.5 ଲକ୍ଷ, 2 ଲକ୍ଷ, ହଁ, 7 ଗାଡ଼ି ହେଇଯିବ।
ହେଇଯିବ।
4ରୁ 5 ବର୍ଷ ଆରାମସେ ହେଇଯିବ। ଦେଢ଼ ଦୁଇ ଭଳିଆ ଡିପି ଆସିବ, ଗାଡ଼ି ହେଇଯିବ ଆରାମସେ।
ତା ପାଖରେ ଏଠି ଆମର ଗୋଟେ ବହୁତ ରେୟାର ଦେଖିବାକୁ ମିଳେ ହୋଣ୍ଡା ଜାଜ୍, ପୁଣି ପୁରୁଣା ମଡେଲ। ଏଇଟା ଆମର ପୁରୁଣା ଫାଷ୍ଟ ମଡେଲ ଯଦି କହିବା।
ନା, ଏଇଟା second model.
Second model.
Second model.
ଏଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି। ଆଉ ଇଏ ଭାଇ ହୋଣ୍ଡା ଜାଜ୍ ତ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଚଲେଇଲି ଏଇଟା। ଗାଡ଼ି ମାନେ ଦୌଡ଼ୁଛି ଭାଇ, ଏ ଯୋଉଭଳିଆ ପାହାଡ଼ ଫାହାଡ଼ ଚଢ଼ିକି ପଳେଇବ, ମାନେ ଏଇଭଳିଆ ପୁରା ଦୌଡ଼ୁଛି ଏ ଗାଡ଼ି। ଆଉ ଏତେ ଭଲ ମେନ୍ କଣ୍ଡିସନ୍ ଅଛି, ଗାଡ଼ି ବି ଭଲ ଫ୍ୟାନ୍ସି ନମ୍ବରରେ ବି ଅଛି, 2400 ଗାଡ଼ି ନମ୍ବର ବି ଅଛି, 2011ର ବି ଗାଡ଼ି ଅଛି। ଆଉ ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି ବି। ସେଇ ରନିଂ 72-73 thousand running ଅଛି। ପେଟ୍ରୋଲରେ ଯେହେତୁ ଅଛି, ମେଣ୍ଟେନାନ୍ସ ବି ଅବଭିୟସଲି କମ୍ ରହିବ ଗାଡ଼ିରେ।
ଫାଷ୍ଟ ଓନର?
ନାଇଁ, ଏଇଟା ସେକେଣ୍ଡ ଓନର ଗାଡ଼ି। ସେଟା ତାଙ୍କ ଭିଣେଇଙ୍କ ନାଁରେ ଗାଡ଼ିଟା ଥିଲା। ଭିଣେଇ ତାଙ୍କର ଏକ୍ସପାୟାର ହେଲା ପରେ ତାଙ୍କ ଲିଗାଲ ହେୟାର ଚେଞ୍ଜ କରିଦେଇଛନ୍ତି ତାଙ୍କ ଗାଡ଼ି।
ଆପଣ ତ କହୁଥିଲେ ଯେ ଚଲେଇଛନ୍ତି, କେତେ ମାଇଲେଜ ଯାଉଛି?
ମାଇଲେଜ ଏଇଟା ସେଇ 16 ଆସୁଛି।
16?
16।
ଆଉ 11ର ଗାଡ଼ି?
15-16 ଆସୁଛି ଏସିରେ। 2011ର ଗାଡ଼ି।
ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ କହିଲେ, ଗାଡ଼ି ଯୋଉଭଳିଆ ଦୌଡ଼ୁଛି, ମାନେ ପାହାଡ଼ ଫାହାଡ଼ ଚଳେଇକି ପଳେଇବ।
ଇଏ ଅଛି OR 21। କୋଉଠା ଗାଡ଼ି ଏଇଟା?
ଏଇଟା ଜଗତସିଂହପୁର।
ଜଗତସିଂହ। ଆପଣ ଦେଖନ୍ତୁ, ଆଉ ଆପଣଙ୍କର ଗୋଟେ ହୁଣ୍ଡାର ଯଦି ଜାଜ୍ ଗାଡ଼ି କହିବା, ଏ ଗାଡ଼ି ଆମର ହ୍ୟାଚବ୍ୟାକ୍ରେ ବି ବହୁତ ଲୋକ ପସନ୍ଦ କରନ୍ତି, କିନ୍ତୁ କିଣିବାକୁ ପଛାନ୍ତି, ଯେହେତୁ ବଜେଟ୍ ସେତେବେଳେ ଟିକେ ଅଧିକ ଥିଲା।
କିନ୍ତୁ ଗାଡ଼ି ଆପଣଙ୍କୁ ଭଲ ମିଳିଯିବ, ମାଇଲେଜ ମିଳିଯିବ।
ଗାଡ଼ି ପୁରା ଦମଦାର, ମାନେ ସୁଇଫ୍ଟ ଫିଫ୍ଟ ଗାଡ଼ିଠୁ ବି ଏ ଗାଡ଼ି ପୁରା ବହୁତ ଦମଦାର ରହିବ। ହୋଣ୍ଡାର ଗାଡ଼ି, ମେଣ୍ଟେନାନ୍ସ ଫ୍ରି ଗାଡ଼ି, କିଛି ମେଣ୍ଟେନାନ୍ସ ନାହିଁ, ଅଲମୋଷ୍ଟ ପେଟ୍ରୋଲରେ ବି ଅଛି ଗାଡ଼ି। ଆଉ ୟାର ପ୍ରାଇସ୍ କେତେ ଦେବା ଭାଇ, କୁହନ୍ତୁ?
11ର ଅଛି, ଆପଣ ଭଲ ପ୍ରାଇସିଂ ଦେବେ, ଲୋକମାନେ ଖୁସିରେ ଦୌଡ଼ିକି ଆସିବେ।
ଏଇଟା ପୁଣି ଟପ୍ ଏଣ୍ଡ ମଡେଲ ଅଛି, ମାନେ ଭି ମଡେଲ। ଆପଣ ଦେଖିପାରୁଥିବେ, ଡିସ୍କ ବ୍ରେକ୍ ଅଛି, ଆଲୟ ହଁ, 11 ଗାଡ଼ି ପୁଣି ପ୍ଲସ୍ ଆପଣ ଦୁଇଟା ଏୟାର ବ୍ୟାଗ୍ ବି ରହୁଛି, ପାସେଞ୍ଜର ପ୍ଲସ୍ ଡ୍ରାଇଭର ଦୁଇଟା ଏୟାର ବ୍ୟାଗ୍ ବି ରହିବ ଆପଣଙ୍କ, ପୁରା ସେଫ୍ଟି ବି ଆପଣଙ୍କର ମେଣ୍ଟେନ୍ କରିକି ରଖିଛି ଗାଡ଼ି।
11ର ଗାଡ଼ି ହେଇକି। ତଥାପି କେତେ ଟଙ୍କା ରଖିଛନ୍ତି?
2,10,000 ଅଛି, ବସିଲା ପରେ ବି ନେଗୋସିଏସନ୍ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ମାରୁତି ସୁଜୁକି ଅଲ୍ଟୋ K10 କି 800 ପ୍ରିଫର କରିବାକୁ ଚାହୁଁନାହାନ୍ତି,
ୱାଗନର ବି ଆପଣ ଦେଖନ୍ତୁ, ଆମର ୱାଗନରର ବି ଭାଇ ରେଟ୍ ଅଛି 2 ଲକ୍ଷ
ୱାଗନର କି ହୋଣ୍ଡା ଜାଜ୍ ତାଠୁ ଆପଣ କମ୍ପାରିଜନ ହେଇପାରିବନି।
କମ୍ପାରିଜନ।
କମ୍ପାରିଜନ ହେଇପାରିବନି। ଯଦି ଚାହୁଁଛନ୍ତି ହୋଣ୍ଡାର ଗୋଟେ ଜାଜ୍ ଗାଡ଼ି କିଣିବାକୁ, ଅଛି ଆଭେଲେବୁଲ୍ 11ର 2,10,000।
ଗାଡ଼ି ମେଣ୍ଟେନାନ୍ସ ନାହିଁ, 2,10,000 ଟଙ୍କା ପ୍ରାଇସ୍ ରଖାହେଇଛି, ଆସିଲା ପରେ ବି ନେଗୋସିଏସନ୍ ଆମର ହେଇଯିବ।
ତଥା ଏ ଗାଡ଼ି ନୂଆ ମଡେଲ କହିବା, ସେଲ୍ରେ କମ୍ ଅଛି, କିନ୍ତୁ ଆକ୍ଚୁଆଲି ଗାଡ଼ି ବହୁତ ଭଲ।
ଗାଡ଼ି ବହୁତ ଭଲ, ଗାଡ଼ି ହିସାବରେ ବହୁତ ଭଲ।
ଆଉ ଏଠି ଆଉ ଗୋଟେ ସିଲଭର କଲର ବି ଡିଜାୟାର ଅଛି।
ହଁ।
ଏଇଟା ଭାଇ
ଯେମିତି ମୁଁ କହିଥିଲି ଭିଡ଼ିଓରେ, ଯାହାକୁ ବି ମାନେ ଲୋ ବଜେଟ୍ରେ ବି ଗାଡ଼ି ଦରକାର, 4 ଲକ୍ଷ ଭିତରେ ଡିଜାୟାର ଫିଜାୟାର ଫ୍ୟାମିଲିରେ ୟୁଜ୍ କରିବା ପାଇଁ ଚାହୁଁଥିବେ କି ଭଡ଼ା ଫଡ଼ା ଚାହୁଁଥିବେ, ତାଙ୍କର 5 ଲକ୍ଷ 5.5 ଲକ୍ଷ ବଜେଟ୍ ନଥିବ, ତ ଏଇଟା ତାଙ୍କ ପାଇଁ ଖାସ୍ କରିକି ଅଛି 3,70,000 ଟଙ୍କା, ସୁଇଫ୍ଟ ଡିଜାୟାର ଭିଡିଆଇ।
କୋଉଠି ଅଛି?
ଆଜ୍ଞା?
କୋଉ ଇୟର ଅଛି ଗାଡ଼ି?
ଏଇଟା 2013ର ଅଛି ଭିଡିଆଇଟା।
13ର ଭିଡିଆଇ, ଫାଷ୍ଟ ଓନର?
ନା, ଏଇଟା ସେକେଣ୍ଡ ନମ୍ବର ଅଛି।
କେତେ ଚାଲିଛି?
ଏଇଟା ଦେଖିନି, ଫିର୍ ବି ଏଇଟା ସେଇ 60-70 ଭିତରେ ହିଁ ଚାଲିଥିବ।
ଆପଣଙ୍କର ଧର ଏଇ ଗାଡ଼ିଟା ନେବା ଭାଇ, ପେପର ୱାଇଜ୍ ନ ହେଇକି ପ୍ରାକ୍ଟିକାଲ ଗାଡ଼ି କଣ୍ଡିସନ ଦେଖି କେତେ ବର୍ଷ ଆଉ ଚଲେଇ ହବ? ଏ ତ 9 ବର୍ଷ ଗାଡ଼ି ପାଖାପାଖି ହେଲାଣି, 9 ବର୍ଷ ସେପଟ ହବ। ଆଉ କେତେ ବର୍ଷ, 2-3 ବର୍ଷ ଚଲେଇ ହବ?
2-3 ବର୍ଷ କ'ଣ, ଆପଣ ଆରାମସେ ଏଇଟା 5 ବର୍ଷ ଚଲେଇ ପାରିବେ। ଡିଜାୟାର ଗାଡ଼ି ମାନେ ମେଣ୍ଟେନାନ୍ସ ନାହିଁ। ଯଦି ବି ଆପଣ ମେଣ୍ଟେନାନ୍ସ ମାଗିଲେ ଆରାମସେ 30-40 ହଜାର ଟଙ୍କା ଖର୍ଚ୍ଚ କଲେ ବି ଆପଣଙ୍କର ଇଞ୍ଜିନ୍ ପୁରା ଛିଡ଼ା ହେଇଯିବ। ଆଉ ଇଞ୍ଜିନ୍ ଏଥିରେ ଟଙ୍କାଟା ବି ଖର୍ଚ୍ଚ ବି ନାହିଁ। ଆଉ ଗାଡ଼ି ଆପଣ ଖାଲି ନେବେ, ଚଲେଇବେ।
ଆଚ୍ଛା, 13ର ହେଇକି ବି ଆମର କ୍ରୋମ୍ ସବୁ ଲାଗିଯାଇଛି।
ହଁ, ଏଟା ସବୁ କ୍ରୋମ୍ ଫିନିଶ ଫିଟେଡ୍ ସବୁ ଅଛି। ଆଉ ଗାଡ଼ି କଣ୍ଡିସନ୍ ବି ପୁରା ଭଲ ଅଛି। ଗାଡ଼ି ଆପଣ ଡିଜେଲ ମାନେ ମାରୁତି ମେଣ୍ଟେନାନ୍ସ ହିଁ ନାହିଁ ନା, ସେଥିପାଇଁ ଗାଡ଼ି ବି ପୁରା ଫୁଲି ମେଣ୍ଟେନ୍ ବି ରଖିଛନ୍ତି କଷ୍ଟମର।
ଆଉ ଆପଣ
ଭିଡିଆଇରେ ମାଇଲେଜ ବି ଏଇଟା ବି ବହୁତ ଭଲ ଆସୁଛି, 24, 24 ପ୍ଲସ୍ ଆସିବ ଆପଣଙ୍କ।
ଆଉ ଗୋଟେ କଥା କହିବି, ଆପଣ ଭିଡ଼ିଓ ଦେଖିକି ଜଜ୍ କରନ୍ତୁ ଦୟାକରି। ଆପଣ ଯଦି ଜଜ୍ କରିବା ଚାହୁଁଛନ୍ତି, ଭାଇ ଲୋକେସନ୍ ବି କହିଦେଇଛନ୍ତି, ନହେଲେ ଫୋନ୍ କରିକି ଭଲ ଟାଇମ୍ରେ ଆସନ୍ତୁ, ଚଲାନ୍ତୁ, ମେକାନିକ୍ ବି ଦେଖାନ୍ତୁ।
ଆପଣ ନିଜେ ଆସି ଫିଜିକାଲି ଦେଖନ୍ତୁ ଗାଡ଼ି।
ମେକାନିକ୍ ଯଦି ଆପଣ ପାସ୍ କରୁଛନ୍ତି, ଏ ଗାଡ଼ି ନିଅନ୍ତୁ, ଅଲଗା ଗାଡ଼ି ଉପରକୁ ବି ଯାଇପାରିବେ। ଅଣ୍ଡର 4 ଲାଖରେ ଗୋଟେ ଅଛି ଡିଜାୟାର 3,70,000। କେତେ ଡିପି ଲାଗିବ ଭାଇ?
ସେଇ ଡିଜାୟାର ଗାଡ଼ି ଟିକେ ଯାହା ହେଲେ 1.5 ଲକ୍ଷ ଟଙ୍କା ପାଖରେ ଡିପି ଆସିବ।
କେତେ, 3-4 ବର୍ଷ ହବ ବୋଧେ?
ହଁ, 3 ବର୍ଷ ପାଇଁ ହେଇଯିବ।
3 ବର୍ଷ।
3 ବର୍ଷ ପାଇଁ ହେଇଯିବ।
ଇଏ ଭାଇ ତଥାପି ଆମର 1.5 ଲକ୍ଷ ଟଙ୍କା ଦେଲେ କେତେ ଇଏମ୍ଆଇ ଆସିବ ଆଭରେଜ ଗୋଟେ?
ସେଇ 7-8 ହଜାର ଟଙ୍କା ଭିତରେ।
7-8 ହଜାର ଯାହା ଆପଣଙ୍କର ଭିଡିଆଇ ମିଳିଯିବ। ଡିଜେଲ ପୁଣି ଡିଜାୟାର।
ଡିଜେଲ ପୁଣି ଭିଡିଆଇ, ମାଇଲେଜ ବି 23 ହଜାର, ଭଡ଼ା ପର୍ପଜରେ ୟୁଜ୍ କରିପାରିବେ, ଫ୍ୟାମିଲି।
ଭାଇ, ଯାହା ଫୁଲ ଭୁଲ ଯାଇଥିଲି ଡିପି ପଚାରେ, କେତେ ଲାଗିବ ଡିପି?
ଡିପି ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହୋଣ୍ଡା ଜାଜ୍ ଗାଡ଼ି ପୁଣି।
ଆଜ୍ଞା।
11ର ଆପଣଙ୍କୁ ପେଟ୍ରୋଲ ମଡେଲ।
ପେଟ୍ରୋଲ।
ପୁଣି top model.
Top end model.
ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ପାଇବେ ଆପଣ ସିଓର ବାଇ ଷ୍ଟୋରରେ ଗୋଟେ ଆମର କମର୍ସିଆଲ ଗାଡ଼ି ଅଛି। ଆଉ ଲିପୁ ଭାଇଙ୍କ ସାଙ୍ଗରେ ଆଗରୁ ବି କଥା ହେଲି, ଭାଇ କହୁଥିଲେ କ'ଣ ଗାଡ଼ିଟା ଭଲ ପିକଅପ୍ ବି ଅଛି, ଖାଲି ଗାଡ଼ି ଭଲ ବି ଅଛି। କ'ଣ କେମିତି ଗାଡ଼ି ଅଛି ଭାଇ?
ଗାଡ଼ି ଭାଇ କ'ଣ କହିବି, 2021ର ଗାଡ଼ି ଅଛି।
21ର?
ହଁ, 2021ର ଗାଡ଼ି ଅଛି। ଆଉ ଗାଡ଼ି ବି 2021, ନମ୍ବର ବି ଭଲ ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, ପେପର ଫେପର ଅଲ୍ ସବୁ ଅପଡେଟ୍ ଅଛି। ଆଉ ଗାଡ଼ି ବି ତାଙ୍କର ବେଶୀ ବି ରନିଂ ହେଇନି, ଗାଡ଼ି ମାତ୍ର 22-23 ହଜାର କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ି କଣ୍ଡିସନ ବି ଆପଣ ଦେଖୁଥିବେ, ଗାଡ଼ି ଜଷ୍ଟ ବେଶୀ ପହଞ୍ଚିଲା, ଧୂଳି ମୂଳି ହେଇକି ଅଛି। ଆଉ 21ର ଗାଡ଼ି।
ଓନର କାହିଁ ବିକିଦେଲେ ସେ ଗାଡ଼ି ତ?
ଓନର ଭାଇ ସେମିତି କିଛି କହିହବ।
ପଇସା ଇନକମ୍ କଲା ବାଲା ଗାଡ଼ି ଏଇଟା।
ପଇସା ଇନକମ୍ କଲା ବାଲା ଗାଡ଼ି ବି ଯିଏ ନେଇକି ଭାଇ ଚଳେଇ ପାରିଲା।
ଆଉ ଗୋଟେ କଥା ହଉଛି, ଏଇଟା ଆପଣ ଯଦି କାମରେ ଯଦି ଯୋଉ କାମ ପାଇଁ ନେଇଛନ୍ତି, ସେ କାମ ବନ୍ଦ ହେଇଗଲା।
ଏକ୍ସଟ୍ରା ଲଙ୍ଗ ଅଛି। ହଁ, ଏଇଟା ଏକ୍ସଟ୍ରା ଲଙ୍ଗ ଅଛି। ଆର ଡିକିଟା ବି ଆପଣ ବହୁତ ବଡ଼ ପାଇବେ। ଆଉ ୟାର ଡାଲା ଉପରେ ବି ସିଏ ଆହୁରି ତିନି ଚାରି ଥାକ ଖଣ୍ଡେ ମାନେ ଡାଲା ହାଇଟ୍ ବି ବଢ଼େଇଛନ୍ତି।
ଆଉ ଆପଣ ଦେଖିପାରୁଥିବେ, ସସ୍ପେନସନରେ ଆମର ପତି ଲାଗିଯାଇଛି। ଏଇଠି ସସ୍ପେନସନ ନାହିଁ, ପତି ଲାଗିଯାଇଛି, ଯାହାଫଳରେ ଆପଣ ଲୋଡ ବି ବଢ଼ିଆ କ୍ୟାରି କରିକି ନେଇକି ଯାଇପାରିବେ। 21ର ଗାଡ଼ି ଅଛି।
2021 ଗାଡ଼ି, ରିସେଣ୍ଟ ଇୟରର ଗାଡ଼ି ଅଛି। ଗାଡ଼ି ଟାୟାର କଣ୍ଡିସନ ତ ଆପଣ ଦେଖୁଥିବେ, ପୁରା ବ୍ରାଣ୍ଡ ହଁ, ଗାଡ଼ି ବାଲେଶ୍ୱରର ଅଛି।
ବାଲେଶ୍ୱର ଗାଡ଼ି?
ଆଉ ଗାଡ଼ି ବି ପୁରା ଦେଖୁଛନ୍ତି ଆପଣ, କଣ୍ଡିସନ ବି କୋଳା ଗାଡ଼ିର ଅଛି। ଏଥିରେ ବ୍ୟାକ୍ ସେନ୍ସର ବି ଲାଗିଛି ଗାଡ଼ିରେ।
ମାନେ ପିକଅପ୍ ଗାଡ଼ିରେ?
ପିକଅପ୍ ଗାଡ଼ିରେ ବ୍ୟାକ୍ ସେନ୍ସର ବି ଲାଗିଛି।
ଆଉ ଆପଣ କହିବେ, ଫାର୍ଷ୍ଟ ଟାଇମ୍ ଦେଖୁଛି ପିକଅପ୍ ଗାଡ଼ି ପଛ ଗୋଟେ ସେନ୍ସର ଲାଗିଛି। ବାଲେଶ୍ୱର ଗାଡ଼ି ଅଛି। ଆଉ ଆମର ଲିପୁ ଭାଇ, ଚଲେଇକି ଆପଣ ନିଜେ ଆସିଥିଲେ ନା ଆଉ କିଏ ଚଲେଇକି?
ପିଲା ଯାଇଥିଲେ। ମୁଁ ଆଜି ଜଷ୍ଟ ଏମିତି ଖାଲି ନର୍ମାଲ ଏଇଠି ଆମ ସୋରୁମ୍ ପାଖାପାଖି ଗଡ଼ଉଥିଲି। ଆଉ ଗାଡ଼ି ପୁରା ଜବରଦସ୍ତ ଅଛି, ମାନେ ସସ୍ପେନ୍ସନ୍ ଫସ୍ପେନ୍ସନ୍ କାମ ଫାମ କିଛି ନାହିଁ। ଯାହା ବି କମ୍ପାନୀ ୱାରେଣ୍ଟି ଏଇଥିରେ ବି ଆପଣ ମିଳିଯିବ, ଯେହେତୁ ବର୍ଷର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖୁଥିବେ, ପୁରା ଅଲମୋଷ୍ଟ ବ୍ରାଣ୍ଡ ନ୍ୟୁ। ସିଟ୍ରୁ ତ ମାନେ କମ୍ପାନୀର ଜରି ବି ଅଲମୋଷ୍ଟ ଛାଡ଼ିନି ଏବେ ଯାଏଁ।
ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି।
ହଁ, ମ୍ୟୁଜିକ୍ ସିଷ୍ଟମ୍ ବି ଗାଡ଼ିରେ ଅଛି।
ଏ ଗାଡ଼ି ଭାଇ କେମିତି କ'ଣ ମନ ବଳିଲା ଆଣିକି ମାନେ ସେଲ୍ କରିବା ପାଇଁକା?
ଏଇଟା ଆମର ଜଣେ ଚିହ୍ନା ପରିଚୟର ଗାଡ଼ି, ସେ ସେଲ୍ କରିବା ପାଇଁ କହିଲେ ତ ନେଇ ଆସିଲି ଗାଡ଼ିଟା ଆଉ।
ଆପଣ ପାଇଁ କମର୍ସିଆଲ ଭେହିକିଲ୍ ବି ଆଭେଲେବୁଲ୍ ହେଇଯାଇଛି ସିଓର ବାଇ ଷ୍ଟୋରରେ ବର୍ତ୍ତମାନ। 21ର ବୋଲେରୋ 1.7 ଏକ୍ସଟ୍ରା ଲଙ୍ଗ, ତା ସାଙ୍ଗରେ ପତି ବି ଲାଗିଯାଇଛି।
ଆଉ ଗାଡ଼ି ମାତ୍ର କେତେ ଚାଲିଥିଲା? 20,000?
22-23 ହଜାର kilometre ଗାଡ଼ି।
22-23 ହଜାର ଚାଲିଥିଲା। ଫାଷ୍ଟ ଓନର ରହିବ ଯାହେଲେ। 21ର ଗାଡ଼ି ଅଛି।
Obviously first ପେପର ବି ପୁରା Paper update.
ମେନ୍ କଥା, କେତେ ଟଙ୍କା ଅଛି?
ଗାଡ଼ିର ପ୍ରାଇସ୍ ଆମେ 8 ଲକ୍ଷ ଟଙ୍କା ରଖିଛୁ।
21ର ଗାଡ଼ି?
21ର ଗାଡ଼ି।
ପୁଣି ପିକଅପ୍ର ଯୋଉଟା ସବୁଠୁ ଟପ୍ଟା ଆସେ।
ପେପର ବି ଆପଣଙ୍କର ଅପଡେଟ୍ ଅଛି। Pickup ଅଛି। ପୁରା top end, top end, top end ପୁରା।
ଗାଡ଼ି ଦେଖିଲେ ବହୁତ ଖୁସି ଲାଗୁଛି, କାରଣ ଗାଡ଼ିଟା ବହୁତ ନୂଆ ଭଳିଆ ଦେଖା।
ବହୁତ ନୂଆ ଭଳିଆ ଅଛି। ମାନେ ଆପଣ ନୂଆ ବି ଯିଏ କିଣିବା ପାଇଁ ଯାଉଛନ୍ତି, ତା ପାଇଁ ବି ଏଇଟା ଭଲ ହେବ। ଗାଡ଼ି ରିଫାଇନାନ୍ସ ବି ଆରାମସେ ହେଇଯିବ ଗାଡ଼ିରେ। ଆଉ ୟାର ଆମେ ପ୍ରାଇସ୍ 8 ଲକ୍ଷ ଟଙ୍କା ରଖିଛୁ। ଯେହେତୁ ତ ନୂଆ ଗାଡ଼ିଟା, ବେଶୀ ବି ମାନେ ନେଗୋସିଏସନ୍ କରିବି ହେବନି, ଯେହେତୁ ଚିହ୍ନା ପରିଚୟ ଲୋକ। ଆପଣ ଆସି ଦେଖନ୍ତୁ। ଆସି ଦେଖିଲା ପରେ ଯଦି କିଛି ଭଲ ପ୍ରାଇସ୍ ହେବ, ମୁଁ ବେଷ୍ଟ ପ୍ରାଇସ୍ ଆପଣଙ୍କ ପାଇଁ କଥା ଦେଇ କରେଇଦେବି।
ଆଉ ଯେହେତୁ କମର୍ସିଆଲ ନମ୍ବର ଅଛି, ଆଉ କହିବା ଯୋଉ ପରମିଟ୍, ଫିଟନେସ୍, ଟ୍ୟାକ୍ସ କଥା?
ସବୁ ଏ ଟୁ ଜେଡ୍ ସବୁ ଅଛି।
ସବୁ ଅଛି।
ନୂଆ ଗାଡ଼ି ତ ଅବଭିୟସଲି ମାନେ ଇନ୍ସୁରାନ୍ସ ତାର ସବୁ ହେଇକି ଆସୁଛି, କମ୍ପାନୀରୁ ତ ହେଇକି ଆସୁଛି।
ତଥାପି 2 ଲକ୍ଷ ଟଙ୍କା ଡିପି ଲାଗିବ ବୋଧେ?
ହଁ, 2 ଲକ୍ଷ ପାଖାପାଖି ଡିପି 2 ଲକ୍ଷ ପାଖାପାଖି ଡିପି ଆସିବ।
କମର୍ସିଆଲ ଗାଡ଼ି ଯେହେତୁ। 5 ବର୍ଷ ଯାଏ ଫାଇନାନ୍ସ?
ହଁ, 5 ବର୍ଷ ହେବ। 4ରୁ 5 ବର୍ଷ ଗାଡ଼ି ଉପରେ ଆରାମସେ ହେଇଯିବ।
ଆପଣ ଦେଖନ୍ତୁ, ଯଦି ଖୋଜୁଥାନ୍ତି ନୂଆ ପାଖାପାଖି ଇୟର ଗାଡ଼ି, ବୋଲେରୋ ପିକଅପ୍ ଆଉ ଟପ୍ ମଡ଼େଲ ବି ଦରକାର, ଆପଣ ଦେଖିପାରୁଥିବେ ବାଲେଶ୍ୱର ଗାଡ଼ି ଗୋଟେ ବର୍ତ୍ତମାନ ଅଛି ସିଓର ବାଇ ଷ୍ଟୋରରେ। ଆସନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ବଜେଟ୍ ଭିତରେ ଲାଗିଲା, ଜଷ୍ଟିଫାଇ ଯେ ଆହୁରି ନେଗୋସିଏସନ୍ ଅଛି, 8 ଲକ୍ଷରେ ନେଗୋସିଏସନ୍ ଅଛି।
8 ଲକ୍ଷରେ ଆମର କୌଣସି ଗାଡ଼ିରେ ଭାଇ ଆମର କିଛି ମାନେ ଫିକ୍ସ ପ୍ରାଇସ୍ ନଥାଏ। ଆମେ ଯାହା ବି ପ୍ରାଇସ୍ ରଖୁ, ଆମର ତ ନେଗୋସିଏସନ୍ ହେଇଥାଏ।
ଆଲିପ, ଆମ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ମୁଁ ଆଉ ଥରେ କହିଦେଉଛି। ଏଇଟା ଆମର ଟୁୱାର୍ଡସ୍ ଫାୟାର ଷ୍ଟେସନରୁ ଆମର ଏୟାରପୋର୍ଟ ରୋଡ଼ ଆଡ଼େ ଗଲାବେଳକୁ ସେକେଣ୍ଡ ଟ୍ରାଫିକ୍, ଯେଉଁଟା ସିଟି ଓମେନ୍ସ କଲେଜ ଟ୍ରାଫିକ୍ ଆପଣ ପଚାରୁଥିଲେ, ଶିରିପୁର ଟ୍ରାଫିକ୍ ପଚାରିଲେ ଆପଣ ଆସିକି ଯାଇରେ ରହିପାରିବ, ଛକ ଉପରେ ହିଁ ପୁରା।
ଆଉ ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେବି। ଆଉ ରଜ ଆଗକୁ ଆସୁଛି, କ'ଣ ସ୍ପେଶାଲ ଜିନିଷ ଅଛି?
ରଜକୁ ଡାକିବା, ରଜରେ ଦେବା ଭିଡ଼ିଓ ଅଫର୍। ଆପଣ ତ ଡାକିବେ, ଆପଣ ଆସିବେ ଭିଡ଼ିଓ କରି। ସେତେବେଳେ ଯାହା ନୂଆ ନୂଆ ଗାଡ଼ି ଆସିଥିବ, ନୂଆ ନୂଆ ଗାଡ଼ି ସହିତ ନୂଆ ନୂଆ ଅଫର୍ ବି ଦେବା।
ଆଉ ସେତେବେଳେ ରିଭିଲ୍ ହେବ। ଆଉ ଆପଣ ଲୋକେସନ୍ ବି ଜାଣିଦେଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦିଅନ୍ତୁ।
ରଜ ପୂର୍ବରୁ ତ ଆମେ ଟ୍ରାଏ କରୁଛୁ ଆରପଟକୁ ଯିବା ପାଇଁ। ସେପଟ ତ ଗଲେ ଲୋକମାନଙ୍କ ପାଇଁ ଆହୁରି ନୂଆ ନୂଆ ଅଫର୍ ଆସିବ।
ନୂଆ ଜାଗାରେ ନୂଆ ଅଫର୍ ସାଙ୍ଗେ ନୂଆ ଗାଡ଼ି।
ନୂଆ ଜାଗାରେ ନୂଆ ଅଫର୍ ସହିତ ନୂଆ ଗାଡ଼ି, ଯେଉଁଟା ଆପଣ କହିଲେ, ଠିକ୍ କଥାଟା କହିଲେ। ଦେଖାଯାଉ, ଏବେ ତ ହେଇପାରୁନି। ରଜକୁ ଟ୍ରାଏ କରୁଛୁ ଯିବା ପାଇଁ। ଯଦି ହେଇଗଲା ତ ଭଲ ଅଫର୍ ଆସିବ ଲୋକମାନଙ୍କ ପାଇଁ।
ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। କୋଉଟା ଅଧିକ ଲାଗିଲା, କମ୍ ଲାଗିଲା, ଆପଣ କୁହନ୍ତୁ। ଲିପୁ ସାଙ୍ଗରେ ବି କଥା ହେବା, କୋଉଟା କ'ଣ ଅଧିକ ଅଛି ଦେଖିବା। ତାପରେ କ'ଣ କିଛି ଯଦି କରିହେବ, କରିବାକୁ ଚେଷ୍ଟା କରିବା।
ହଁ, ଠିକ୍ ଅଛି। ଆପଣ କମେଣ୍ଟରେ କରନ୍ତୁ। ଯଦି କିଛି ହେଇପାରିବ, ଯଦି ଆମକୁ ସୁଇଟେବଲ୍ ଲାଗିଲା, ଯଦି ପ୍ରାଇସ୍ ହେଇପାରିବ, ତାହେଲେ ଆମେ ନିଶ୍ଚୟ ମୁଁ ଆପଣଙ୍କ ପାଇଁ ବେଷ୍ଟ ପ୍ରାଇସ୍ କରେଇଦେବି।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ପାଖରେ ଗାଡ଼ି ଅଛି, କାର୍ ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଏପର୍ଯ୍ୟନ୍ତ ସିଓର ବାଇ ଷ୍ଟୋରରୁ ଲିପୁ ଭାଇ ମୁଁ ରହିଲୁ। ନମସ୍କାର।